Devouring.
ହଁ।
ହେଉଛି ମ୍ୟୁଚୁଆଲ ଡେଭରିଂ, ପରସ୍ପରକୁ ଗିଳି ପକେଇବା
ଭକ୍ଷଣ।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ"ଗ୍ରନ୍ଥର ବିଂଶ ପରିଚ୍ଛେଦ "ମୃତ୍ୟୁ, ବାସନା ଓ ଅସମର୍ଥତା" ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହନ୍ତି ଯେ ଏହି ଜଡ଼ ଜଗତର ସୃଷ୍ଟି ପ୍ରାଣଧାରାରେ ସଂଗଠିତ ହେଉଛି, ଯାହାକି ପାରସ୍ପରିକ ଭକ୍ଷଣରତ। ପାରସ୍ପରିକ ଭକ୍ଷଣର ଯେଉଁ ରୀତିଟି ଜଡ଼ଗତ ପ୍ରାଣର ସର୍ବମୂଳ ନିୟମ ରୂପେ ପ୍ରତିଷ୍ଠିତ ରହିଛି, ସେହି ନିୟମରୁ ହିଁ ମୃତ୍ୟୁର ଏହି ପ୍ରକ୍ରିୟାଟି ଆବଶ୍ୟକ ହୋଇପଡ଼େ। ମୃତ୍ୟୁ ଏକ ପ୍ରକ୍ରିୟା, ଏକ ଘଟଣା, ଏକ ଆବଶ୍ୟକତା। ତାର ଆବଶ୍ୟକତା କାହିଁକି ହେଉଛି ନା ପାରସ୍ପରିକ ଭକ୍ଷଣର ସିଏ ହେଉଛି ଫଳଶ୍ରୁତି। ପାରସ୍ପରିକ ଭକ୍ଷଣ ଥିବାରୁ ମୃତ୍ୟୁ ଆସି ପହଞ୍ଚୁଛି।
ପାରସ୍ପରିକ ଭକ୍ଷଣ ଯୋଉଟା ଆଗରୁ ସେ କହିଥିଲେ, ମାନେ ଜଡ଼ ଖାଉଛି ପ୍ରାଣକୁ, ପ୍ରାଣ ଖାଉଛି
ପ୍ରାଣ ପ୍ରାଣ ବି ଖାଉଛି ଜଡ଼।
ତେଣୁ ଏଇ ପାରସ୍ପରିକ ଭକ୍ଷଣ ଚାଲିଛି।
ଉପନିଷଦରେ ପ୍ରାଣକୁ ମୃତ୍ୟୁ ରୂପୀ ବୁଭୁକ୍ଷା ବୋଲି କୁହାଯାଇଛି। ତେଣୁ ବୁଭୁକ୍ଷା, ଉପନିଷଦରେ ଯୋଉ ବୁଭୁକ୍ଷା ନା ଖାଇବାର ଇଚ୍ଛା, ସେ ଏଇ ମୃତ୍ୟୁ ବାଟ ଦେଇ ମୃତ୍ୟୁ ରୂପକ ଖାଇବାର ଇଚ୍ଛା, ପରସ୍ପର ପରସ୍ପରକୁ ମୃତ୍ୟୁ ଘଟାଉଛନ୍ତି ଜାଗତିକ ସ୍ତରରେ, ପ୍ରାଣ ସ୍ତରରେ। ତାହା ହିଁ ଅଗ୍ରଗତିର ଏକ ଚିହ୍ନ। ସେ ତାକୁ ଖାଉଛି, ସେ ତାକୁ ଖାଉଛି, ଗୋଟେ ପ୍ରାଣୀ ଆଉ ଗୋଟେ ପ୍ରାଣୀ ଖାଉଛି, ଆଉ ଗୋଟେ ପ୍ରାଣୀ ଆଉ ଗୋଟେ ପ୍ରାଣୀ ଖାଉଛି। ଇଏ ପାରସ୍ପରିକ ଭକ୍ଷଣରେ ଚାଲିଛି ଗୋଟେ ଧାରା। ପୁଣି ଗୋଟିଏ ପ୍ରାଣୀ ଭିତରେ ମଧ୍ୟ ଖାଦ୍ୟ ଜଡ଼କୁ ଅର୍ଥ ଶରୀରକୁ ଖାଉଛି, ଶରୀର ପୁଣି ଖାଦ୍ୟ ଖାଉଛି, ଉଭୟ ଉଭୟଙ୍କୁ ଖାଇ ତାର ପରିଣତି କଣ ହଉଛି ନା ମୃତ୍ୟୁ। ମୃତ୍ୟୁ ଏକ ଅଶୁଭଙ୍କର କି ନାହିଁ? ଶୁଭଙ୍କର କଥା, କାରଣ ସବୁ କଥା ଆଗକୁ ଯାଉଛି। ଏବଂ ଅସହାୟ ମୃତ୍ୟୁ ଅର୍ଥାତ୍ ମୃତ୍ୟୁରୂପୀ ବୁଭୁକ୍ଷା ଦ୍ୱାରା ଜଡ଼ ଜଗତର ସୃଷ୍ଟି ହୋଇଛି। ଏ ଜଡ଼ ଜଗତର ସୃଷ୍ଟି ହେଇଛି, ଯଦି ଏମିତି ପାରସ୍ପରିକ ଭକ୍ଷଣ ନଥାନ୍ତା ତାହେଲେ ନୂଆ କିଛି ସୃଷ୍ଟି ହବାର ଅବକାଶ ହିଁ ନଥାନ୍ତା। ସେଇ ପୁରୁଣା ଗୋଟିଏ ଥର ଯାହା ଚାଲିଥିଲା ଚାଲିଥାନ୍ତା, ଆଉ ଅଗ୍ରଗତି ହବାର ସମ୍ଭାବନା ନଥାନ୍ତା। ମୃତ୍ୟୁ ହବାରୁ ନୂଆ ଜୀବନ ମିଳୁଛି, ନୂଆ ପରିବେଶ ମିଳୁଛି, ନୂଆ ଅବସ୍ଥା ମିଳୁଛି, ବିକଶିତ ଅବସ୍ଥା ଆସୁଛି। ତେଣୁ ମୃତ୍ୟୁ ଏକ ଅପରିହାର୍ଯ୍ୟ ଆବଶ୍ୟକତା ସବୁ ପାଇଁ, ଗଛ ପାଇଁ, ପ୍ରାଣୀ ପାଇଁ, ମଣିଷ ପାଇଁ, ପରିସ୍ଥିତି ପାଇଁ। ଗୋଟିଏ ପରିସ୍ଥିତି ଯଦି ଲାଗି ରହିଥାନ୍ତା ସାରା ଜୀବନ ଗୋଟେ ମଣିଷର, ତାହେଲେ ତା ଜୀବନରେ କୌଣସି ସ୍ୱାଦ ନଥାନ୍ତା। ତେଣୁ ଗୋଟିଏ ପରିସ୍ଥିତିର ମୃତ୍ୟୁ ହୋଇ ଆଉ ଗୋଟିଏ ପରିସ୍ଥିତି ଆସୁଛି। ଶୀତ ଯଦି ଖାଲି ଲାଗି ରହିଥାନ୍ତା ତାହେଲେ ଜୀବନ ଏତେ ମଧୁସିକ୍ତ ହୁଅନ୍ତା ନାହିଁ। ବସନ୍ତ ତା ପରେ ପରେ ଆସିଛି, ଆସୁଛି। ତେଣୁ ଶୀତର ମୃତ୍ୟୁରେ ବସନ୍ତର ସୃଷ୍ଟି। ମୃତ୍ୟୁ କାରଣ ପ୍ରାଣ ଏଠାରେ ଆପଣା ନିବାସର ଆବରଣ ରୂପେ ଜଡ଼ର ଉପାଦାନକୁ ଗ୍ରହଣ କରୁଛି। ଏବଂ ଜଡ଼ର ଉପାଦାନ କହିଲେ ଅନନ୍ତ ଭାଗରେ ବିଭକ୍ତ ହୋଇଥିବା ଅନନ୍ତ ଭାବରେ ଆପଣାକୁ ସମଷ୍ଟିଭୂତ ଓ ସମାହୃତ କରି ଆଣିବାକୁ ଚାହୁଁଥିବା ସେଇ ପରମ ସତ୍ତାକୁ ହିଁ ବୁଝାଉଛି। ତେଣୁ ପ୍ରାଣ ନିବାସ ମାନେ ଘର, ନିଜ ଘର, ନିଜର ଆବରଣ ରୂପେ ଜଡ଼ର ଉପାଦାନକୁ, ତାମାନେ ପ୍ରାଣ ତାର ଆବରଣ, ତା ଚାରିପଟେ ଗୋଟେ ଜଡ଼ର ଆବରଣ ରଖିଛି। ପ୍ରାଣ ରହିଛି କେନ୍ଦ୍ରବିନ୍ଦୁରେ, ତାର ଚାରିପଟେ ଗୋଟେ ଖୋଳ ରଖିଛି। ଏ ଖୋଳଟା ହଉଛି ଜଡ଼ର ଖୋଳ, ଦେହର ଖୋଳ। ଦେହଟାକୁ ସିଏ ଗୋଟେ ଖୋଳ ଭାବରେ ବ୍ୟବହାର କରୁଛି, ଗୋଟିଏ ତାର ଆବରଣ ଭାବରେ ବ୍ୟବହାର କରୁଛି, ତାର ଘର ଭାବରେ ବ୍ୟବହାର କରୁଛି। ରହିବ କୋଉଠି? ପ୍ରାଣ ତ ବିଶ୍ୱବ୍ୟାପ୍ତ। ସିଏ ରହିବା ପାଇଁ ଗୋଟେ ଛୋଟିଆ ଆଧାର ଖୋଜିଛି, ଆଉ ସେ ଆଧାରଟି ହଉଛି ଦେହ। ଦେହର ଆଧାରରେ ସିଏ ଅଛି। କେଉଁ ଦେହ ନା ଯେଉଁ ଦେହ, ଯେଉଁ ଜଡ଼, ସିଏ କିଭଳି ନା ଅନନ୍ତ ଭାଗରେ ବିଭକ୍ତ ହୋଇଥିବା ଅନନ୍ତ ଭାବ। ସିଏ ଅନନ୍ତ ଭାଗରେ ବିଭକ୍ତ ହେଇଛି ଅର୍ଥ ବିଶ୍ୱ ଜଡ଼ର ସେଇ ଜଡ଼ ଅନନ୍ତ ଭାଗର ଏକ ଭାଗ। କେତେ ଅନନ୍ତ ଭାଗ ତାର ସୀମା ନାହିଁ। ଏ ବିଶ୍ୱ ଜଡ଼ ତୁଳନାରେ ବ୍ୟକ୍ତିର ଯୋଉ ଜଡ଼ ଶରୀର କେତେ କମ, ଆମେ ଛୁଞ୍ଚି ମୁନରେ ମୁନେ ଏଇ ଉପମା ଦେଲେ ମଧ୍ୟ ହବନି। କେତେ ଭାଗ, ଅନନ୍ତ ଭାଗରୁ ସିଏ ଭାଗେ। ଆଉ କଣ ନା ଅନନ୍ତ ଭାବରେ ସମଷ୍ଟିଗତ। ସିଏ ଜଡ଼ ପୁଣି କେମିତି ନା ଭାରି ଜଡ଼ର ଗୋଟେ ଧାରା ହଉଛି କେମିକାଲ ରିଆକ୍ସନରେ କହୁଛେ କେମିତି ଗୋଟେ ବଣ୍ଡେଜ ହବ, ସବୁ ସେଲ୍ ଗୁଡା ସବୁ ବାନ୍ଧିକି ରଖୁଛି, ସବୁ ବହୁ କୋଷୀ ଜୀବ ଭିତରେ ସବୁ ବନ୍ଧା ହେଇକି ଅଛନ୍ତି, ପ୍ରତ୍ୟେକ ପ୍ରତ୍ୟେକକୁ ବାନ୍ଧିକିରି ରଖିଛନ୍ତି, ପ୍ରତି କୋଷ ଆଉ ଗୋଟେ କୋଷକୁ ବନ୍ଧା ବନ୍ଧି ହେଇକି ଅଛନ୍ତି, ନହେଲେ ଫିଟି ଯାଆନ୍ତେ। କେବଳ ବନ୍ଧା ହେଇନାହାନ୍ତି, ସିଏ ପୁଣି ପରିବର୍ତ୍ତିତ ହଉଛନ୍ତି। ପ୍ରତି ସେଲ୍ କେତେ ମରୁଛନ୍ତି ତ କେତେ ତିଆରି ହଉଛନ୍ତି ପ୍ରତି ମୁହୂର୍ତ୍ତରେ। ତେଣୁ ସିଏ ସମଷ୍ଟିଗତ ପ୍ରକ୍ରିୟାରୁ ହଉଛି। ଏଇ ଜଡ଼ଟା ସାମାନ୍ୟ ନୁହେଁ, ସବୁବେଳେ ୟା ଭିତରେ ଦିଟା କଥା ଚାଲିଛି, ଭାଙ୍ଗିବା ଗଢିବା, ଭାଙ୍ଗିବା ଗଢିବା। କାଲିର ସେଲ୍, ଘଣ୍ଟା ତଳର ସେଲ୍ ବର୍ତ୍ତମାନ ନାହିଁ, ନୂଆ ସେଲ୍ ତିଆରି ହେଇଗଲାଣି। ପ୍ରତି ମୁହୂର୍ତ୍ତରେ ଭଙ୍ଗା ଗଢା ଗୋଟେ ଦେହ ଭିତରେ ମଧ୍ୟ ଚାଲିଛି। ତେଣୁ ଦେହର ଜଡ଼ଟା ସାମାନ୍ୟ ନୁହେଁ, ପ୍ରାଣ ଯେମିତି ସାମାନ୍ୟ ନୁହେଁ, ଦେହ ମଧ୍ୟ ସେମିତି ସାମାନ୍ୟ ନୁହେଁ। ସେଇ ଅସାମାନ୍ୟ ଦେହକୁ ଆଧାର କରି ଆବରଣ ରୂପେ ଗ୍ରହଣ କରି ପ୍ରାଣ ଏଠି କ୍ରିୟାଶୀଳ ହେଉଛି, ପରମ ସତ୍ତାକୁ ହିଁ ବୁଝାଉଛି ଏବଂ ସମାହୃତ କରି ଆଣୁଥିବା, ସମସ୍ତଙ୍କୁ ଆହରଣ କରି ଆଣୁଥିବା। ଦେହ ସବୁ କଥାକୁ ଆହରଣ କରି ଆଣୁଛି, ଚେତନାକୁ ସିଏ ଆହରଣ କରୁଛି, କ୍ରିୟାଶୀଳତାକୁ ଆହରଣ କରୁଛି, ସିଏ ସମସ୍ତ ପ୍ରକାର କଥାକୁ ସବୁ ଘିନି ଆଣୁଛି। ପବନ ବାଜୁଛି ଦେହରେ, ସିଏ ତା ଭିତରୁ କିଛି ସଂଗ୍ରହ କରୁଛି, ଦେହ ଆଣୁଛି, ଦେହ ଏକାଠି କରୁଛି, ଦେହ ପୁଣି ଭାଙ୍ଗି ଭାଙ୍ଗିକି ତାକୁ ପୁଣି ଆଉ ଥରେ ଯୋଡୁଛି। ଗୋଟେ ଜାଗାରେ ଖଣ୍ଡିଆ ହେଇଗଲେ କିଛି ଯତ୍ନ ନହେଲେ ମଧ୍ୟ ମନକୁ ଯୋଡି ହେଇଯିବ, ମନକୁ ଯୋଡି ହେଇଯିବ, କାରଣ ତାର ସେଇଟା ହଉଛି ସ୍ୱତନ୍ତ୍ରତା। ସେଥିପାଇଁ କୌଣସି ମନ ଦରକାର ନାହିଁ। କାଟି ହେଇଗଲେ ମନକୁ ଯୋଡି ହେଇଯିବ। ଦେହର ତା ହଉଛି ଗୋଟେ ସ୍ୱତନ୍ତ୍ର ଗୁଣ, ସେ ଯୋଡିଦବ, ସମଷ୍ଟି କରିଦବ, ଏକାଠି କରିଦବ, ଯାହା ଭାଙ୍ଗି ଯାଇଛି, କଟି ଯାଇଛି, ତାକୁ ଏକାଠି କରିଦବ। ଆପଣାର ସଂରକ୍ଷଣ, ଅନନ୍ତ ବିଭାଜନ ତଥା ଅନନ୍ତ ସମଷ୍ଟିକରଣର ପ୍ରକ୍ରିୟା ଦୁଇଟି ମଧ୍ୟରେ ବିଶ୍ୱର ଭୌତିକ ସତ୍ତା ସୃଷ୍ଟ ହେବାରେ ଲାଗିଛି। ଅନନ୍ତ ବିଭାଜନ, କେତେ ବିଭାଜିତ ହେଇଯାଉଛି ପ୍ରତି ମୁହୂର୍ତ୍ତରେ। ଏଇ ଶକ୍ତି ଯୋଉ ସୋଲାର ଏନର୍ଜି କେତେ ଭାଗରେ ବିଭକ୍ତ ହେଇଯାଉଛି, ଏଇ ପବନ କେତେ ଭାଗରେ ବିଭକ୍ତ ହେଇଯାଉଛି, ଏଇ ଜଡ଼ ଶରୀରରେ ଥିବା କୋଷାଣୁ ସବୁ କେତେ ଭାଗରେ ବିଭକ୍ତ ହେଇଯାଉଛନ୍ତି ପ୍ରତି ମୁହୂର୍ତ୍ତରେ। ଆଉ କଣ ହଉଛି ନା ସମଷ୍ଟିକରଣ, ପୁଣି ସେ ଏକାଠି ହେଇଯାଉଛନ୍ତି, ସେ ପରସ୍ପରଠୁ ଅଲଗା ହେଇଯାଉଛନ୍ତି, ପୁଣି ଏକାଠି ହେଇଯାଉଛନ୍ତି। ଏଇ ପାରସ୍ପରିକ ସଂଗଠନ ଗୋଟିଏ ଧାରାରେ ଚାଲିନି, କେତେ ବିଘଟନ ହେଇଯାଉଛି, ପୁଣି କେତେ ସଂଗଠନ ହେଇଯାଉଛି। ସଂଗଠନ ବିଘଟନର ଇଏ ଗୋଟିଏ ଏପରି ଅପୂର୍ବ ପ୍ରକ୍ରିୟାରେ ଏ ଜଡ଼ ଜଗତ ତିଆରି ହେଇଛି, ଜଡ଼ ଶରୀର ମଧ୍ୟ ତିଆରି ହେଇଛି।
ଯେତେବେଳେ ମୃତ୍ୟୁ ହେଉଛି, ସେତେବେଳେ ବିଘଟନ ହେଇଯାଉଛି, ଆଉ ଯେତେବେଳେ ସୃଷ୍ଟି ହେଉଛି, ସଂଗଠନ ହେଇଯାଉଛି।
ହଁ, ଆପଣାର ସଂରକ୍ଷଣ ତଥା ଅଭିବର୍ଦ୍ଧନ ଲାଗି ବ୍ୟକ୍ତି ଅର୍ଥାତ୍ ଜୀବନଧାରୀ ଅଣୁର ପ୍ରୟାସକୁ ଆମେ ବାସନାର ସମଗ୍ର ଅର୍ଥ ବୋଲି କହିବା। ବାସନା କଣ କରୁଛି ନା ଆପଣାର ସଂରକ୍ଷଣ, ନିଜକୁ ରଖିବା ଆଉ ଅଭିବର୍ଦ୍ଧନ କରେଇବା। ଏଇ ସିନା ଶରୀରର ଧର୍ମ ହଉଛି କଣ ନା ପୁଞ୍ଜୀଭୂତ କରିଦବ ସେଲ୍ ମାନଙ୍କୁ, ବା ଜଗତର ଧର୍ମ ହଉଛି କିଛି ସବୁ ଏକାଠି କରିଦବ, ପୁଣି ସଂଗଠନ ବିଘଟନ ଚାଲିବ, ନହେଲେ ଅଗ୍ରଗତି ହବନି। ବାସନାର କାମ କଣ ନା ଆପଣାର ସେ ନିଜକୁ ସଂରକ୍ଷଣ କରି ରଖିବ। ବାସନା ଦ୍ଵାରା ସୁରକ୍ଷିତ ଆଉ ସଂରକ୍ଷିତ ହେଇକିରି ଏଇ କୋଷାଣୁ ମାନେ ଅଛନ୍ତି। ଯଦି ବାସନା ନ ରହିବ ତାହେଲେ ଏଇ ଜୀବନ ଜୀଇବା ସମ୍ଭବ ହବ ନାହିଁ। ଶ୍ରୀ ଅରବିନ୍ଦ କହିଲେ, ଯାହା ବୁଦ୍ଧଦେବ କହିଥିଲେ ଯେ କାମନାର ବିନାଶରେ ଦୁଃଖର ବିନାଶ, ଶ୍ରୀ ଅରବିନ୍ଦ ତାକୁ ଗ୍ରହଣ କରି ଆଉ ଟିକିଏ ତା ଦେହରେ କରେକ୍ସନ କରିଦେଲେ। କହିଲେ ବଞ୍ଚି ରହିବା ହେଉଛି ସର୍ବନିମ୍ନ କାମନା, ତାକୁ ତ ବିନାଶ କରିହବ ନାହିଁ। ତେଣୁ ତାକୁ ସେ ଟିକିଏ ବଦଳେଇ କହିଲେ ଯେ ଅହଂର ଚାନାଲାଇଜେସନ ହିଁ ବା ଅହଂ ହିଁ ଦୁଃଖର କାରଣ। ଅହଂର ଚାନାଲାଇଜେସନ ହେଲେ କାମନା ଦୁଃଖର କାରଣ ନୁହେଁ, ଅହଂ ହଉଛି ଦୁଃଖର କାରଣ ବୋଲି ଶ୍ରୀ ଅରବିନ୍ଦ କହିଲେ, ଯୁକ୍ତି ଦେଇକିରି ଯେ ବଞ୍ଚିବା ହେଉଛି ସର୍ବନିମ୍ନ କାମନା। ଏଇ ଯୋଉ ହଁ, କାମନା ନହେଲେ ହବନି, ସେଟା ଭଲ କଥା।
କାମନାଟା ଅହଂର ଗୋଟେ ପାର୍ଟ।
ତେଣୁ ବାସନା କଣ କରିଛି, ଆକୁ ଧରି ରଖିଛି ଆମ ଜୀବନକୁ। ବାସନା ଖାଲି ସେଲ୍ ଗୁଡାକ ଏକାଠି ହୋଇ ଫିଟି ଯାଇ ଏକାଠି ହୋଇ ଜୀବନ ହେଇନି, ଆଉ ଗୋଟେ ସାମର୍ଥ୍ୟ ତା ଭିତରେ ଅଛି ବାସନା।
ବଞ୍ଚିବାର ଇଚ୍ଛା, ଆଗକୁ ଯିବାର ଇଚ୍ଛା, କାମ କରିବାର ଇଚ୍ଛା, ଅନୁଭବ କରିବାର ଇଚ୍ଛା, ଅଭିବ୍ୟକ୍ତ କରିବାର ଇଚ୍ଛା, ଶୁଣିବାର ଇଚ୍ଛା, ଶୁଣେଇବାର ଇଚ୍ଛା, ଜାଣିବାର ଇଚ୍ଛା, ଜଣେଇବାର ଇଚ୍ଛା, ବୁଝିବାର ଇଚ୍ଛା, ବୁଝେଇବାର ଇଚ୍ଛା, ଏଇ ଯୋଉ ବାସନା, ଏଇ ବାସନା ପ୍ରକୃତରେ ଆହୁରି ମୂଳରେ ଅଛି। ସମଗ୍ର ଅଣୁର ପ୍ରୟାସ, ଏଇ ଯୋଉ ଅଣୁମାନେ ପ୍ରୟାସ କରୁଛନ୍ତି, ପରସ୍ପର ଏକାଠି ହେଇଯାଉଛନ୍ତି, କାହା ଯୋଗୁରୁ? ସେଇ ବାସନା ଯୋଗୁରୁ। ବାସନା ଯଦି ନଥାନ୍ତା ତାହେଲେ ଅଣୁମାନେ ଏକାଠି ହୋଇପାରନ୍ତେ ନାହିଁ। ଅଣୁମାନେ ସିନା ଭୌତିକ ଦୃଷ୍ଟିରୁ ଏକାଠି ହେଇଯାଉଛନ୍ତି, ସୂକ୍ଷ୍ମ ଦୃଷ୍ଟିରୁ କିଏ ତାଙ୍କୁ ଏକାଠି କରୁଛି? ନା ବାସନା, ବଞ୍ଚି ରହିବାର ଅନ୍ତତଃ ଇଚ୍ଛା।
ଜଳର ବାସନା ଏଇଟା।
ନା, ଯୋଉ ବାସନା ପ୍ରାଣ ଶକ୍ତି, ପ୍ରାଣର ଯୋଉ ଇଚ୍ଛା, ଯୋଉ ପ୍ରାଣର ଇଚ୍ଛାକୁ ବାସନା ଆଉ ମନର ଇଚ୍ଛାକୁ କାମନା ବୋଲି କୁହାଯାଉଛି। ପ୍ରାଣ ବାସନା ଯୋଗୁ କ୍ରିୟାଶୀଳ ହେବାରୁ ଏ ଶରୀରରେ ଏଇ ଘଟଣା ସବୁ, ମାନେ ସେଲ୍ ଗୁଡ଼ିକ ସବୁ ଏକାଠି ରହିପାରୁଛନ୍ତି। ଏକାଠି ତାଙ୍କୁ ରଖୁଛି କିଏ? ନା ବାସନା। ବଞ୍ଚିବାର ଇଚ୍ଛା ଯଦି ନଥାନ୍ତା ଭିତରେ, ତାହେଲେ ଶରୀର ଯେତେବେଳେ ତମେ ମା କହୁଛ, ଯେତେବେଳେ ଅତ୍ୟନ୍ତ ଅତି ଅତି ବିକଳ ଭାବରେ ତମେ ମୃତ୍ୟୁକୁ ଆହ୍ୱାନ କର, ମୃତ୍ୟୁ ଆସି ଯିବ, ମୃତ୍ୟୁ ଆସିଯିବ। ଯଦି ତମେ ଅତି ଏକନିଷ୍ଠ ଭାବରେ ତାକୁ ତମେ ଆବାହନ କରିବ, ଅଭିନନ୍ଦନ ଜଣେଇବ, ସେତେବେଳେ କଣ ହବ ନା ବାସନାର ପାୱାରଟା କମିଯିବ। କିନ୍ତୁ ଜୀବନ ଅଛି ମାନେ କିଛି କିଛି ବାସନା ଅଛି। ବାସନା ଜୀବନକୁ ବଞ୍ଚେଇଛି। କିପରି ନା ସମଗ୍ର ଅର୍ଥ ବୋଲି କହିବା। ତେଣୁ ଏ ଅଣୁମାନେ ଯୋଉ ପ୍ରୟାସ କରୁଛନ୍ତି ଏକାଠି ରହିବେ, ଫିଟି ଯିବେନି। ପ୍ରାଣ ସହିତ ମନ, ମନ ସହିତ ଶରୀର, ଦେହ, ପ୍ରାଣ ଏସବୁ ଏକାଠି। ଶରୀର ଭିତରେ ମଧ୍ୟ ଯୋଉ ଅଣୁମାନେ ସବୁ ଏକାଠି ରହୁଛନ୍ତି, ସବୁ ସେଇ ଯୋଉ ବାସନା ତାକୁ ସବୁ ଏକାଠି ରଖୁଛି। ତେଣୁ ବାସନାର ସମଗ୍ର ଅର୍ଥ ବୋଲି ଆମେ ତାକୁ କହିବା। ବାସନାର ସମଗ୍ର ଅର୍ଥ ନା ବଞ୍ଚେଇ ରଖିବା। ଆପଣାର ଅନୁଭୂତିକୁ ଅଧିକରୁ ଅଧିକ ସର୍ବପ୍ରସାରୀ କରିବାକୁ ଚେଷ୍ଟା କରି ଆପଣାର ଦେହ, ପ୍ରାଣ, ମନ ଓ ମନୁଷ୍ୟତ୍ୱର ଅଭିବୃଦ୍ଧି ସାଧନ କରିବା, ସକଳ ବିଶ୍ୱକୁ ଆପଣାର
ଦେହ ଭିତରକୁ ଆଣିଲା।
ବେଢ଼ ଭିତରକୁ ଆଣିବା, ତାହାକୁ ଆପଣା ମଧ୍ୟରେ ସମ୍ମିଳିତ କରିନେବା ଓ ଆପଣାର କରିନେବା ତଥା ସକଳ ବିଶ୍ୱକୁ ଉପଭୋଗ କରିବା ଦ୍ୱାରା ଆପଣାର ଦେହ, ପ୍ରାଣ, ମନ ଓ ମନୁଷ୍ୟତ୍ୱର ସମୃଦ୍ଧି ଆଣିଦେବା, ଏହା ହିଁ ହେଉଛି ବ୍ୟକ୍ତିର ଅପରିହାର୍ଯ୍ୟ, ସର୍ବମୂଳ ତଥା ଅନିର୍ବାଣ ଆକୁତି। ଯୋଉ ବ୍ୟକ୍ତି ଭିତରେ ଯୋଉ ବାସନା ଅଛି ତାର କାମ କଣ, ଗୋଟି ଗୋଟି କରି ବୁଝିବା। କଣ ସେ କରୁଛି ନା ଆପଣାର ଅନୁଭୂତିକୁ ଅଧିକରୁ ଅଧିକ ସର୍ବପ୍ରସାରୀ କରିବାକୁ ଚେଷ୍ଟା କରି ଦେହ, ପ୍ରାଣ, ମନ ଓ ମନୁଷ୍ୟତ୍ୱର ଅଭିବୃଦ୍ଧି ସାଧନ କରିବା। ତାର କାମ ହଉଛି ଦେହ ତାର ଯେତେ ସର୍ବପ୍ରସାରୀ ହେଇପାରେ, ଯେତେ ସଚେତନ ହେଇପାରେ, ଯେତେ ସୁସ୍ଥ ହେଇପାରେ, ଯେତେ ଲାବଣ୍ୟମୟ ହେଇପାରେ, ଯେତେ ସୁନ୍ଦର ହେଇପାରେ, ଯେତେ ଗ୍ରହଣଶୀଳ ହେଇପାରେ, ତାକୁ ସେ ଦିଗରେ ପ୍ରୟାସୀ କରାଇବା। ମନକୁ ମଧ୍ୟ, ପ୍ରାଣକୁ ମଧ୍ୟ, ମନୁଷ୍ୟତ୍ୱର ଅଭିବୃଦ୍ଧି, ତାର ବ୍ୟକ୍ତିତ୍ୱର ବା ତାର ମାନବିକତାର ମଧ୍ୟ ସେ ବିକାଶ କରେ।
ସେ ଅନୁଭୂତିକୁ ସେ ପ୍ରସାରିତ କରି କରି ସେ ଦେହ ପ୍ରାଣ ମନ ଅଭିବୃଦ୍ଧି ସାଧନ।
ତାମାନେ ଯଦି ବାସନା ନଥାନ୍ତା ତାହେଲେ ଏ ପ୍ରତ୍ୟେକ ସତ୍ତାର ବିକାଶ ସମ୍ଭବ ହୁଅନ୍ତାନି। 5000 ବର୍ଷ ତଳେ ଯେମିତି ଶରୀର ଗଠନ ଥାନ୍ତା ଏବେ ବି ସେମିତି। 10,000 ବର୍ଷ ତଳେ ଶରୀରର ଗଠନ ମଣିଷର ଯେମିତି ଥିଲା ଏବେ ବି ସେମିତି ଥାନ୍ତା। ପ୍ରାଣ ଯେମିତି ଥିଲା ସେମିତି ଥାନ୍ତା। କିଏ ତାକୁ ସବୁ ଏମିତି ମାଜି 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 ଆଣୁଛି? ଏଇ ବାସନା। ଜାଣିବା, ଜଣେଇବା, ଆହୁରି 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 ଆହୁରି। ଖାଲି ପ୍ରାଣ ସମସ୍ତ ଭିତରେ ମାନବିକତାର ବି ମନୁଷ୍ୟତ୍ୱ ବ୍ୟକ୍ତିତ୍ୱ ଭିତରେ ମଧ୍ୟ ବିକାଶ ଆସୁଛି। ତେଣୁ ଏକଥା କରିବା ହଉଛି ସେ ବାସନାର କାମ। ଆଉ କଣ ନା ତାହାକୁ ହଁ ସକଳ ବିଶ୍ୱକୁ ଆପଣାର ବେଢ଼ ଭିତରକୁ ଆଣିବା, ସାରା ବିଶ୍ୱକୁ ନିଜ ଭିତରକୁ ଗୋଟେଇ ଆଣିବା, ଇଏ ବାସନାର ଆଉ ଗୋଟେ ବଡ କାମ। ବୈଜ୍ଞାନିକ ଧାରାରେ ହଉ, ଦାର୍ଶନିକ ଧାରାରେ ହଉ, ମନସ୍ତାତ୍ତ୍ୱିକ ଧାରାରେ ହଉ, ସାଂସ୍କୃତିକ ଧାରାରେ ହଉ, କୋଉ ଧାରାରେ ହଉ, ସବୁବେଳେ ବିଶ୍ୱକୁ ସବୁବେଳେ ଗୋଟେଇ ଆଣିବାକୁ ସେ ଚାହୁଁଛି। ଆଜି ଯୋଉ ଗ୍ଲୋବାଲାଇଜେସନ ହବାକୁ ଯାଉଛି, ଏ ମନକୁ ମନ ରାଜନୀତି ଲୋକଙ୍କ କଥାରେ ହଉନି। କେତେ ଜଣ ଏଇ ମିଳିତ ଜାତିସଂଘ ବସିକି ତାକୁ ଚିନ୍ତା କରି କରିଦେଇନି। ସେ ସମୟକ୍ରମେ ଏଇ ବାସନାର ଏକ ଫଳଶ୍ରୁତି। କଣ ସେ ବାସନା? ସବୁ ଏକାଠି କରିବା। ଯାହାକୁ ଗୋପବନ୍ଧୁ କହୁଥିଲେ, ମୋ ପ୍ରାଣ ପ୍ରେମ ଧାରେ ଭାସିବ ଧରା, ହେବ ଏ ବିଶ୍ୱ ମୋର ପ୍ରେମ ପସରା।
ମଣିଷ ବୈଜ୍ଞାନିକ ଟିକେ ବିଜ୍ଞାନର ସାଧନା କରୁଛି କଣ ପାଇଁ ନା ବିଶ୍ୱ ଭିତରେ ନିଜକୁ, ନିଜ ଭିତରେ ବିଶ୍ୱକୁ ଦେଖିବା ପାଇଁ। ଯାହା ସେ ଦବାକୁ ଚାହୁଁଛି ବିଶ୍ୱକୁ ଦବାକୁ ଚାହୁଁଛି, ନିଜକୁ ଖୁସି କରିବାକୁ ନୁହେଁ। ସାହିତ୍ୟିକ ଟିକେ ସାହିତ୍ୟ ସାଧନା କରୁଛି କଣ ପାଇଁ କରୁଛି? ସେ ବିଶ୍ୱକୁ ତା ଭିତରେ ପ୍ରତିଫଳିତ କରିବା ପାଇଁ, ବିଶ୍ୱ ଜୀବନର କଥା କହିବା ପାଇଁ। ଫଳରେ ବିଶ୍ୱ ମାନବ ତାକୁ ଯୋଉଠି ହେଲେ ପଢିଦେଲେ ସେ କହିବେ ତ ମୋ କଥା ଲେଖା ହେଇଛି, ତାହେଲେ ସେ ସାହିତ୍ୟଟା ହଉଛି ସାର୍ଥକ। ବୁଝିବା ଏ କଥା, ଯେଟା ଗୋଟିଏ ଭାଷାରେ ସାହିତ୍ୟିକ ଟିକେ ଲେଖିଦେଇଛି, ଆଉ ଗୋଟେ ଭାଷାରେ ଅନୁଦିତ ହେଇଯାଇଛି, ଆଉ ବିଶ୍ୱର ଗୋଟେ କୋଣରେ ରହି ଗୋଟେ ଲୋକ ପଢୁଛି, ପଢିକିରି ଯଦି ସେ ବୁଝୁଛି ତ ମୋ କଥା, ଏ ତ ଆମ ଗାଁ କଥା, ଏ ଆମ ଘର କଥା, ତାହେଲେ ସେ ସାହିତ୍ୟ ସାର୍ଥକ। କହିବାର ଅର୍ଥ ଯେ ଯେତେବେଳେ ରଚନା କରୁଛି ସାହିତ୍ୟିକ, ସେ ଚାହୁଁଛି ମୁଁ ବିଶ୍ୱଟାକୁ ମୋ ଭିତରେ ରଖିବି, ମୋ ବ୍ୟକ୍ତିଗତ ଦୁଃଖ ସୁଖ ଗୁଡେ କହିବିନି, ମୁଁ ଅନ୍ୟମାନଙ୍କ କଥା କହିବି। ତେଣୁ ବିଶ୍ୱକୁ ନିଜ ଭିତରେ ରଖିବା। ମନସ୍ତତ୍ତ୍ୱବିତ୍ ଯେତେବେଳେ ସେ କୌଣସି ଗୋଟେ ଗବେଷଣା କରୁଛି, ସେ ସେଇ ଜେନେରାଲ ସାଇକୋଲୋଜିକୁ ନେଇ ସମସ୍ତଙ୍କ ମନକୁ ନେଇ ବିଚାର କରି ସେ କଥାଟା କହୁଛି। କହିବାର ଅର୍ଥ ଯେ କେତେ ଗଭୀର କଥା ଶ୍ରୀ ଅରବିନ୍ଦ କହୁଛନ୍ତି, ୟା ଭିତରେ କଣ ନାହିଁ? ସାଇକୋଲୋଜି ଅଛି, ସୋସିଓଲୋଜି ଅଛି, ସାଇନ୍ସ ଅଛି, ଫିଲୋସଫି ଅଛି, ସବୁ ଅଛି ତା ଭିତରେ ଭରିଛି, ଯାହାକୁ କେଡ଼େ କେଡ଼େ ତଦ୍ବିତ ମାନେ ମଧ୍ୟ ଏତେ ସ୍ପଷ୍ଟ ଭାବରେ କହୁନଥିଲେ ଯେ ବାସନା ବିଶ୍ୱକୁ ଆମ ଭିତରକୁ ଆଣିଛି। ଆଜି ଯଦି ଗ୍ଲୋବାଲାଇଜେସନ ହେଇଛି ଆଉଟର ସର୍ଫେସରେ, ବିଜ୍ଞାନ ଯୋଗୁଁ ହେଇଛି। ଗୋଟେ ଜାଗାରୁ 22 ଘଣ୍ଟାର ବାଟ 2 ଘଣ୍ଟାରେ ଅତିକ୍ରମ କରିଯାଉଛି, ଗୋଟେ ସେକେଣ୍ଡରେ ଇନଫର୍ମେସନ ମିଳିଯାଉଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗା, କେତେ ଦୂର ଜାଗାରୁ। ଏଇସବୁ କଥାଟା କେମିତି? ବିଶ୍ୱ ତ ଗୋଟେ ହେଇଗଲାଣି, ବିଜ୍ଞାନ ବଳରେ ବିଶ୍ୱ ହାତ ମୁଠାକୁ ମଣିଷର ଆସିଗଲାଣି। କିଏ ଆଣିଛି ନା ବିଜ୍ଞାନ। ବିଜ୍ଞାନକୁ ପ୍ରେରଣା ଦେଇଛି କିଏ? ବାସନା। କେଉଁ ବାସନା? ସବୁକୁ ଏକାଠି କରି ଆଣିବା, ସାରା ବିଶ୍ୱକୁ ଏକାଠି ନିଜ ଭିତରକୁ ଆଣିବା। ଯୋଉଥିପାଇଁ କି ଋଷି ସେଦିନ କହୁଥିଲେ ଯେ ଶୃଣ୍ୱନ୍ତୁ ବିଶ୍ୱେ ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ର ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ସମସ୍ତଙ୍କୁ ନିଜ ଭିତରକୁ ଆଣିବା, ଇଏ ହଉଛି ବାସନାର କାମ। ଋଷି ମାଧ୍ୟମରେ ହଉ, ସଙ୍ଗୀତଜ୍ଞ ମାଧ୍ୟମରେ ହଉ, ବୈଜ୍ଞାନିକ ମାଧ୍ୟମରେ ହଉ, ଦାର୍ଶନିକ ମାଧ୍ୟମରେ ହଉ, ସାହିତ୍ୟିକ ମାଧ୍ୟମରେ ହଉ, ବାସନାର ମୂଳ କାମ ତାହା। ଆଉ କଣ ନା ତାହାକୁ ଆପଣା ମଧ୍ୟରେ ସମ୍ମିଳିତ କରିଦବା, ସବୁ ନିଜ ଭିତରେ ତାକୁ ସବୁ ଏକାଠି କରେଇଦବା, ସମସ୍ତ ଭିତରେ ଏକାଠି, ସାହିତ୍ୟ ସଙ୍ଗୀତ ଭିତରେ ବା ସେଇ ଭିତରେ ଗୋଟେ ବ୍ୟକ୍ତି ଭିତରେ ମଧ୍ୟ ସବୁ କଥାକୁ ଆଣି ଭରିଦବା, ଆପଣାର କରିନେବା ଓ ତଥା ସକଳ ବିଶ୍ୱକୁ ଉପଭୋଗ କରିବା ଦ୍ୱାରା ଆପଣାର ଦେହ, ପ୍ରାଣ, ମନ, ମନୁଷ୍ୟ ସମୃଦ୍ଧି ଆଣିଦବା। କରି କଣ କରିବ ନା ସକଳ ବିଶ୍ୱକୁ ଉପଲବ୍ଧି କରିବ ସିଏ। ସତରେ ସେ କାହିଁକି ବାସନା ମଣିଷ ଭିତରେ ଆସିଛି? ବିଶ୍ୱପ୍ରେମୀ ହବାକୁ, ବିଶ୍ୱ ମାନବ ହବାକୁ। ଗୋଟେ ବର୍ତ୍ତମାନ ଗୋଟେ ସ୍ଥିତିରେ ଆସି ମଣିଷ ପହଞ୍ଚିଛି, ଗ୍ଲୋବାଲ ସିଟିଜେନସିପ, ଯାହା ହଉଛି ଅଲ୍ଟ୍ରା ମଡର୍ଣ୍ଣ ଥଟ୍, ଯେ ଗ୍ଲୋବାଲ ନିଜ ଦେଶର ନାଗରିକ ହୋଇ ମଧ୍ୟ ଏକ ସମୟରେ ସିଏ ବିଶ୍ୱର ନାଗରିକତ୍ୱ ବରଣ କରିବ। ଅର୍ଥ ସେ ନିଜକୁ ବିଶ୍ୱର ଗୋଟିଏ ବ୍ୟକ୍ତି ବୋଲିକିରି ବିଚାର କରିବ। ଏକ ସମୟରେ ନିଜର ଦେଶର ଓ ବିଶ୍ୱର ବିଚାର। ଏଇ ଯୋଉ ବିଚାରବୋଧ ଆସିଲା କୋଉଠୁ? କାହିଁ 5000 ବର୍ଷ ତଳେ ବିଚାରବୋଧ ଏତେ ତ ନଥିଲା, ଏତେ ସ୍ଥୂଳ ଭାବରେ ନଥିଲା। ତେଣୁ ବାସନା ମଣିଷ ଭିତରେ ରହି ସବୁକୁ ଏକାଠି କରୁଛି, ପୁଣି ସବୁକୁ ଅଭିବ୍ୟକ୍ତ କରିବାକୁ ମଧ୍ୟ ପ୍ରୟାସ କରୁଛି। ହେଲେ କରୁଛି କଣ ନା ବିଶ୍ୱକୁ ଉପଭୋଗ କରି ଉପଲବ୍ଧି କରିବା ଦ୍ୱାରା ଦେହରେ ପରିବର୍ତ୍ତନ ଆସିଛି। ତାର ଦେହର ସୁସ୍ଥତାରେ ହଉ, ଗଠନରେ ହଉ, ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିଛି। 5000 ତଳର ମଣିଷର ଗଠନ, ଶାରୀରିକ ଗଠନ ଆଜିଠାରୁ ଅଲଗା ନୁହେଁ। ପ୍ରାଣରେ ମଧ୍ୟ ସେଇଆ, ମନରେ ଆଉ ମନୁଷ୍ୟତ୍ୱରେ ମଧ୍ୟ ସମୃଦ୍ଧି ଆସିଛି। ଅତଏବ ବାସନା ଖରାପ କଥା ନୁହେଁ, ଭଲ କଥା। ଯିଏ ଗୁମ୍ଫା ମଣିଷରୁ ଇଣ୍ଟରନେଟ ମଣିଷକୁ ପହଞ୍ଚେଇଛି ଆଣିକି, ମନକୁ ମନ ହେଇଯାଇ ନାହିଁ, ମନକୁ ମନ ହେଇନାହିଁ। ହେଇଥିଲେ ପ୍ରାଣୀ ମଧ୍ୟ 5000 ବର୍ଷ ତଳେ ଯୋଉ ଟାଇପର ପ୍ରାଣୀ ଥିଲା ସେଇ ଟାଇପର ପ୍ରାଣୀ ଏବେ ଅଛି, ସେଇ ଲାଙ୍ଗୁଡ଼ଟେ ସେମିତି ଅଛି। କିନ୍ତୁ ମଣିଷ 5000 ବର୍ଷ ତଳେ ଯାହା ଥିଲା ସେମିତି ତାର ରୂପ, ସେମିତି ତାର ଗୁଣ, ସେମିତି ତାର ଚିନ୍ତା ଚେତନା। କିଏ କରେଇଛି? ବାସନା।
ତେଣୁ ଆପଣ ଓ ସକଳ ଏହା ହିଁ ହେଉଛି ବ୍ୟକ୍ତିର ଅପରିହାର୍ଯ୍ୟ ସର୍ବମୂଳ ତଥା ଅନିର୍ବାଣ ଆକୃତି। ଏଇ ହେଉଛି ତା ଭିତରେ ଭିତରେ ତାକୁ କିଏ ସେ ପ୍ରେରଣା ଦଉଛି, ଏହା କର, ଏହା କର, ଏହା କର, ଆଗକୁ ଯା, ଆଗକୁ ଯା। ଶ୍ରୀରାମକୃଷ୍ଣ ପରମହଂସ ଯେମିତି କହିଥିଲେ, ସେ କାଠୁରିଆ କାଠ କରୁଥିଲା, ତାକୁ କହିଲେ ଏଇଠି କାହିଁ କାଠ କରୁଛୁ ନା, ହଁ ଏଇଠି ତମର ହେଇଯାଉଛି, ଆଗକୁ ଯା। ସେ କହିଲା ଯାହା କହିଛନ୍ତି ତ ଗୁରୁଦେବ କହିଛନ୍ତି ଆଗକୁ ଯିବାକୁ। ଆଗକୁ ଗଲା ଚନ୍ଦନବନରେ। ଚନ୍ଦନବନରେ କିଛି ଦିନ କାଟିଲା, ତାପରେ ପୁଣି ମନେ ପଡିଲା ସେ କହିଥିଲେ ଆଗକୁ ଯା। ପୁଣି ଆଗକୁ ଗଲାରୁ ସେ ଦେଖିଲା ଆହୁରି ହୀରା ନୀଳା ମୋତି ମାଣିକ ସବୁ ଦେଖିଲା, ଖଣି ଦେଖିଲା, ଇତ୍ୟାଦି ଇତ୍ୟାଦି କଥା। ଏଇ ଯୋଉ ଆଗକୁ ଯିବାର ପ୍ରେରଣା ତାକୁ ଦେଇଛି ବାସନା। ଯଦି ବାସନା ନଥାନ୍ତା ତାହେଲେ ସିଏ ଜମା ଆଗକୁ ଯାଆନ୍ତା ନାହିଁ, ଯୋଉଠି ଅଛି ସେଇଠି ରହନ୍ତା। ପ୍ରାଣୀ ଭିତରେ ସେଇ ବାସନା, ପ୍ରାଣ ଅଛି, କିନ୍ତୁ ପ୍ରାଣକୁ ଆଉ ସୂକ୍ଷ୍ମ ଭାବରେ ଯୋଉ ପ୍ରେରିତ କରିବା ପାଇଁ ସେଇ ବାସନା ପ୍ରବଳ ନୁହେଁ। ସେଥିପାଇଁ ସିଏ ଅଳ୍ପେକରେ ସନ୍ତୁଷ୍ଟ। ମଣିଷ ଅଳ୍ପେକରେ ସନ୍ତୁଷ୍ଟ ହଉନି କାହିଁକି ନା ତାର ବାସନା ଭିତରେ ଅଛି। ଏକଦା ବିଭକ୍ତ ହୋଇ ବ୍ୟକ୍ତି ସୀମା ଭିତରେ କେନ୍ଦ୍ରୀଭୂତ ହୋଇ ପଡ଼ିଥିଲେ ମଧ୍ୟ ବ୍ୟକ୍ତି ଭିତରେ ଅବସ୍ଥିତ ସେଇ ପରମ ସତ୍ତା ଯେ ଆପଣାର ସର୍ବଗ୍ରାହୀ ଓ ସର୍ବସମାବେଶକାରୀ ଅନନ୍ତତା ବିଷୟରେ ତଥାପି ପ୍ରଚ୍ଛନ୍ନ ରୂପେ ସଚେତନ ହୋଇ ରହିଥିବ, ଏଥିରେ ଆଉ ସନ୍ଦେହ କରିବାର କଣ ଅଛି? ହେଲେ ହଁ, ପ୍ରାଣ ଶକ୍ତି, ବାସନା ଇଏ ବିଭକ୍ତ ହେଇଯାଇଛି, ଗୋଟିଏ ନିର୍ଦ୍ଦିଷ୍ଟ ଶରୀରରେ ସୀମାବଦ୍ଧ ହେଇଛି, କେନ୍ଦ୍ରୀଭୂତ ହେଇଛି ବ୍ୟକ୍ତି ସୀମା ଭିତରେ, 84 ଆଙ୍ଗୁଳ ସୀମା ଭିତରେ ସିଏ ସୀମିତ ହେଇକି ଅଛି। ହେଲେ ମଧ୍ୟ ଥିଲେ କଣ ହବ? ସେ ପରମ ସତ୍ତା ଆପଣାର ସର୍ବଗ୍ରାହୀ ଓ ସମସ୍ତଙ୍କୁ ଏକାଠି କରିପାରୁଛି ଆଉ ସବୁ ଗ୍ରହଣ କରିପାରୁଛି। ବିଶ୍ୱକୁ ଆମ ନିଶ୍ୱାସରେ ଆମେ ଗ୍ରହଣ କରୁଛୁ, ଜାଣିପାରୁନୁ। ଯେଉଁମାନେ ଜାଣିପାରନ୍ତି ସେଇମାନେ ତାକୁ ଅଭିବ୍ୟକ୍ତ କରିପାରନ୍ତି। ଦାର୍ଶନିକମାନେ ନିଜକୁ ବିଶ୍ୱ ମାନବ ଭାବରେ ଭାବନ୍ତି। କେହି ଗୋଟେ ଅଞ୍ଚଳର ଦାର୍ଶନିକ ମୁଁ ବୋଲି କହେ ନାହିଁ। ବୈଜ୍ଞାନିକ କେବେ କହେନି ଯେ ମୁଁ ଆମ ଗାଁର ବୈଜ୍ଞାନିକ, ମୋ କଥା କେବଳ ଆମ ଗାଁରେ ଲାଗୁ ହବ, ମୋରି ଫଳ କେବଳ ଗାଁରେ ପାଇବେ, ଖୁବ ହେଲେ ବ୍ଲକ ପର୍ଯ୍ୟନ୍ତ ଆମର ଯିବ, ସେଣିକି ଆଉ କେହି ନେଇପାରିବେ ନାହିଁ। ଏମିତି ହୁଏନି। ଅଲକ୍ଷ୍ୟରେ ଆମେ ମଧ୍ୟ ବିଶ୍ୱ ଅନୁଭବ ଆମ ଭିତରେ ଅଛି ଯେ ଅଭିବ୍ୟକ୍ତି କରିବାର ସାମର୍ଥ୍ୟ ଆମର ନାହିଁ। ଯାହାର ଅଭିବ୍ୟକ୍ତି କରିବାର ସାମର୍ଥ୍ୟ ଅଛି, ଯାହାର ସେ କଳସୀ ପୁରିକିରି ଉଛୁଳି ପଡୁଛି, ସେଇ ବୈଜ୍ଞାନିକ ହେଇଯାଇଛି। ଆମେ ବି ବୈଜ୍ଞାନିକ, ଆମ ଭିତରେ ବି ଅଛି ଅନୁଚିନ୍ତା ଯେ ସେ କଳସୀ ଉଛୁଳିନି। ଆମେ କଣ ସାହିତ୍ୟିକ ନୁହେଁ କି? ହଁ ପୁଣି ନାହିଁ, ହଁ ପୁଣି ନାହିଁ କଣ ନା ଆମ ଭିତରେ ସେ ସାହିତ୍ୟକୁ ଅନୁଭବ କରିବାର ସେ କଳସୀ ଅଛି, ପୁରିନି। ସାହିତ୍ୟିକର ପୁରିକିରି ସିଏ ଉଛୁଳି ପଡୁଛି, ବିଶ୍ୱ ପାଇଁ ଉଛୁଳି ପଡୁଛି। ତେଣୁ ସର୍ବଗ୍ରାହୀ ଆଉ ସର୍ବସମାବେଶକର ଅନନ୍ତତା ବିଷୟରେ ତଥାପି ପ୍ରଚ୍ଛନ୍ନ ରୂପେ ସଚେତନ ଅଛି ମଣିଷ। ଏକକ ବ୍ୟକ୍ତିଟିଏ ସାମାନ୍ୟ ନୁହେଁ। ଶ୍ରୀଅରବିନ୍ଦ କହୁଛନ୍ତି ଗୋଟେ ୟୁନିଟ୍ ଯିଏ ମାପିଦବ ବିଶ୍ୱକୁ, ବୁଝିଦବ ବିଶ୍ୱକୁ, ବୁଝେଇଦବ ବିଶ୍ୱକୁ। ଲକ୍ଷ ଲକ୍ଷ ଲୋକ ଆଟ୍ ଏ ଟାଇମ୍ କରିବେନି, ଗୋଟେ ଲୋକ। One man's perfection still can save the whole world. ଗୋଟାଏ ଦାର୍ଶନିକ ବିଶ୍ୱ ଦର୍ଶନ କରିଦବ, ଗୋଟାଏ ବୈଜ୍ଞାନିକ ଗୋଟେ କଥା ବିଶ୍ୱ ପାଇଁ କରିଦବ, ଗୋଟାଏ।
ପରମ ସଚେତନ ହେଇକି ସମସ୍ତଙ୍କ ଭିତରେ ଅଛନ୍ତି।
ହଁ, ସେ ସବୁ ସିଏ ସଚେତନ ହେଇ ସବୁ ଅଛନ୍ତି, କାହା ଦ୍ୱାରା କଣ କରାଉଛନ୍ତି ତାହା ଭିନ୍ନ କଥା, କିନ୍ତୁ ସେ ଅଛନ୍ତି। ଯଦି ବା ଏଇ ଛୋଟିଆ ଗୋଟେ ଶରୀର ଭିତରେ ସୀମିତ ହେଇ ଅଛନ୍ତି, କିଏ ସୀମିତ ହୋଇଛନ୍ତି ଅସୀମ। ଏଥିରେ ଆଉ ସନ୍ଦେହ କରିବାର କଣ ଅଛି? ପ୍ରଚ୍ଛନ୍ନ ହୋଇ ରହିଥିବା ସେଇ ଚେତନାଟିର ଉପଲବ୍ଧି ତାହା ହିଁ ହେଉଛି ପ୍ରତ୍ୟେକ ବ୍ୟକ୍ତି ଜୀବ ମଧ୍ୟରେ ରହିଥିବା ବିଶ୍ୱଗତ ଦିବ୍ୟ ପୁରୁଷର ଆକୃତି। ପ୍ରଚ୍ଛନ୍ନ ହୋଇ ରହିଛି ସେ ଚେତନା, ସମସ୍ତଙ୍କ ଭିତରେ ଅନନ୍ତ ଚେତନା ପ୍ରଚ୍ଛନ୍ନ ହୋଇ ରହିଛି। କେହି ସାଧାରଣ ସାମାନ୍ୟ ନୁହେଁ। ମା କହୁଛନ୍ତି ପୃଥିବୀରେ କୌଣସି ସନ୍ତାନ ମୋର ଅଲୋଡ଼ା ନୁହନ୍ତି, ତାଙ୍କର ସ୍ୱତନ୍ତ୍ର ସ୍ଥାନ ଅଛି। କିଏ ଜାଣିପାରୁଛି, କିଏ ଜାଣିପାରୁନି, ସେଇଟା ଅଲଗା କଥା, କିନ୍ତୁ ପ୍ରତ୍ୟେକ ଲୋକଙ୍କର ୟୁନିକନେସ୍ ଅଛି। ଜଣେ ଯାହା କରିପାରିବ ଆଉ ଜଣେ ତାହା କରିପାରିବ, ଆଉ ଗୋଟେ ଜାଗାରେ କଣ କରିବ, ଆଉ ଗୋଟେ କଣ କରିବ, ଠିକ ସେଇ କାମଟା ସେଇ ବାଗରେ ସେ କରିପାରିବ ନାହିଁ। ହେଲେ ତାହା ପ୍ରତ୍ୟେକ ବ୍ୟକ୍ତି ଜୀବ ଭିତରେ ରହିଥିବା ବିଶ୍ୱଗତ ଦିବ୍ୟ ପୁରୁଷର ଆକୃତି। ଏ ବାକ୍ୟ ସବୁ ଅତ୍ୟନ୍ତ ଚମତ୍କାର। ପ୍ରଚ୍ଛନ୍ନ ହୋଇ ରହିଥିବା ସେଇ ଚେତନାଟିର, ସେଇ ଯୋଉ ବିଶ୍ୱ ଚେତନା, ସେ କିପରି ନା ତାର ଉପଲବ୍ଧି କରିବା, ତାହା ହେଉଛି ପ୍ରତ୍ୟେକ ବ୍ୟକ୍ତି ଜୀବ ମଧ୍ୟରେ ଅବସ୍ଥିତ ରହିଥିବା ବିଶ୍ୱଗତ ଦିବ୍ୟ ପୁରୁଷର ଆକୃତି। ଯୋଉ ବିଶ୍ୱଗତ ଶକ୍ତି, ବିଶ୍ୱଗତ ଚେତନା ବ୍ୟକ୍ତି ଚେତନାରେ ସୀମିତ ହେଲେ ହେଁ ତାହା ପ୍ରଚ୍ଛନ୍ନ ରୂପେ ତା ଭିତରେ କାମ କରୁଛି। ଗୋଟେ କେଜିକିଆ ବଟକରା କୁଇଣ୍ଟାଲ ଜିନିଷର ମାପି ଦଉଛି, ଅର୍ଥ ସିଏ ମଧ୍ୟ ସମର୍ଥ ହେଇପାରୁଛି ଗୋଟେ କୁଇଣ୍ଟାଲ ଜିନିଷକୁ ମାପି ଦେବାକୁ। ଅର୍ଥ କୁଇଣ୍ଟାଲ ଜିନିଷ ଅପେକ୍ଷା କରି ରହିଛି ଏହାରି ଦ୍ୱାରା ମପା ହବ ବୋଲି।
ସେଇ ଚେତନାଟିକୁ ଉପଲବ୍ଧି କରିବା ପାଇଁ ବିଶ୍ୱ ଚେତନା ଚାହୁଁ।
ସବୁବେଳେ ସେ ଚାହୁଁଛି ଯେ ତା ଭିତରେ କେମିତି କଥାଟା ଆସୁ, ସେ କେମିତି ବିଶ୍ୱ ଚେତନାରେ ଅଭିଷିକ୍ତ ହଉ। ବ୍ୟକ୍ତି ଚେତନାକୁ ବିଶ୍ୱ ଚେତନାରେ ରୂପାୟିତ କରିବା ଇଏ ହଉଛି ଅସଲ ଲକ୍ଷ୍ୟ ଭଗବାନଙ୍କର। ସେ ଯୋଉ ଧର୍ମର ହଉ, ଯୋଉ ଦେଶର ହଉ, ଯୋଉ ଭାଷାର ହଉ, ସେ କଥା ନୁହେଁ, ବ୍ୟକ୍ତି ଚେତନାକୁ ବିଶ୍ୱ ଚେତନାରେ ପରିଣତ କରିବା। ସେଇଥିପାଇଁ ପ୍ରାଣର ଯୋଜନା, ସେଇଥିପାଇଁ ଶରୀରର ଯୋଜନା, ସେଇଥିପାଇଁ ବାସନାର ସୃଷ୍ଟି, ସେଇଥିପାଇଁ ଏ ଅଭିବ୍ୟକ୍ତିର ଧାରା, ଏ ଜଡ଼ ଜଗତ ସବୁ ସେଇଥିପାଇଁ ଗୋଟାଏ ଲକ୍ଷ୍ୟ ଭଗବାନଙ୍କର ଯେ ବ୍ୟକ୍ତି ଚେତନା କେଉଁଦିନ ବିଶ୍ୱ ଚେତନାରେ ରୂପାୟିତ ହବ, ଏ ଜଡ଼ କେଉଁଦିନ ସେଇ ଜଡ଼ ବିଶ୍ୱ ଜଡ଼ରେ ଅନୁଭବ ଆସିବ। ଏଇ ହଉଛି ଅସଲ ଲକ୍ଷ୍ୟ। ଏବଂ ତାହିଁ ଦେହଗତ ପରମାତ୍ମାର କାମନା।
କାହିଁକି ଦେହ
ଦେହ ଭିତରେ ଯେଉଁ ପରମାତ୍ମା ଅଛନ୍ତି ସିଏ ମଧ୍ୟ ଚାହାନ୍ତି ବିଶ୍ୱାତ୍ମାରେ ରୂପାୟିତ ହେବା। ବ୍ୟକ୍ତି ଆତ୍ମା ବିଶ୍ୱ ଆତ୍ମା ହବ, ବ୍ୟକ୍ତି ପ୍ରାଣ ବିଶ୍ୱ ପ୍ରାଣ ହବ, ବ୍ୟକ୍ତି ଜୀବନ ବିଶ୍ୱ ଜୀବନ ହବ, ବ୍ୟକ୍ତି ମନ ବିଶ୍ୱ ମନ ହବ। ତେବେ ଯାଇକରି ଈଶ୍ୱରଙ୍କର ଯୋଉ ଚାର୍ଟ, ଯାହା ତାଙ୍କର ପ୍ଲାନ, ସେ ପ୍ଲାନଟା ସେଇଦିନ ସାକାର ହବ।
ପ୍ଲାନ୍।
ସେଇଥିପାଇଁ ଏତେ ଯୋଜନା। ତେଣୁ ପ୍ରାଣ ଭୁଲ ନୁହେଁ, ମନ ଭୁଲ ନୁହେଁ, ଦେହ ଭୁଲ ନୁହେଁ, କିଛି ଭୁଲ ନୁହେଁ, ତାର ମିସ୍ ୟୁଟିଲାଇଜେସନଟା ଭୁଲ। ଏବଂ ପ୍ରଥମେ ପ୍ରାଣ ଶକ୍ତିର ଅଭିବୃଦ୍ଧି ଓ ସମ୍ପ୍ରସାରଣ ଦ୍ୱାରା ହିଁ ଯେ ବ୍ୟକ୍ତି ସେହି ଚେତନାର ଉପଲବ୍ଧି କରିବାକୁ ଇଚ୍ଛା କରିବ, ଏହା ଅପରିହାର୍ଯ୍ୟ, ଯୁକ୍ତିଯୁକ୍ତ ଓ ମଙ୍ଗଳକାରକ। ଏ ସବୁ କଥା ଘଟିବ। ବ୍ୟକ୍ତି ବିଶ୍ୱରେ ପରିଣତ ହବ ପ୍ରାଣ ଯୋଗୁଁ। ପ୍ରାଣ ଯଦି ଶକ୍ତି ନ ଦବ, ଉତ୍ସାହ ନ ଦବ, ପ୍ରେରଣା ନ ଦବ, ଉଲ୍ଲାସ ନ ଦବ, ପ୍ରଫୁଲ୍ଲତା ନ ଦବ, ତାହେଲେ କିଛି ହେଇପାରିବନି। କେଡ଼େ ଚମତ୍କାର କଥା। ଆମେ ହସୁଛୁ, ଖୁସି ହଉଛୁ, କୋଉ କିଏ କିଏ ପ୍ରାଣ ମାଇନସ ହେଇଗଲେ ସବୁ ଲିଭିଯିବ, ସବୁ ଲିଭିଯିବ। ବ୍ୟକ୍ତି ଜୀବନରୁ ଲିଭିଯିବ, ବିଶ୍ୱ ଜୀବନକୁ ମଧ୍ୟ ସୁସ୍ୱାଦୁକର, ସୁନ୍ଦର, ମଧୁର କରିଛି ପ୍ରାଣ। ସବୁଥିରେ ପ୍ରାଣ ଅଛି। ସମୁଦ୍ରରେ ପ୍ରାଣ ଅଛି, ପବନରେ ପ୍ରାଣ ଅଛି, ଫୁଲରେ ପ୍ରାଣ ଅଛି, ଫଳରେ ଅଛି, ଚାରିଆଡେ ପ୍ରାଣ ଭରି ରହିଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଯଦି ଆମେ ଟିକେ ନିରେଖି ଦେଖନ୍ତୁ, ଏ ସବୁ ଜୀବନ୍ତ ଲାଗନ୍ତେ, ଏ ମାଟି ଗୋଡି ସବୁ ଜୀବନ୍ତ କଥା କହନ୍ତେ, କାହିଁକିନା ଏମାନଙ୍କ ଭିତରେ ପ୍ରାଣ ଅଛି। ଆମେ ତାକୁ ଶୁଣିବାକୁ କାନ ଡେଭଲପ କରିନୁ।
ସାର୍, କୋଉଠି ଗୋଟେ କୁହାଯାଇଛି it is the driving force.
Driving driver
ସବୁ କିଛି ସେ ପରିଚାଳିତ।
ପ୍ରାଣ ତ ସବୁ ଶକ୍ତି ଆଉ
ସବୁ ପବନକୁ ବୁହାଉଛି କିଏ? ପୃଥିବୀକୁ ବୁଲଉଛି କିଏ? ପୃଥିବୀ ଏଡେ ବିରାଟ ପୃଥିବୀକୁ କିଏ ବୁଲଉଛି? ରିଦିମିକାଲି ବୁଲଉଛି କିଏ? କୋଉ ମଣିଷ, କୋଉ ବୈଜ୍ଞାନିକ? ପ୍ରାଣ କେତେ ପ୍ରବଳ, କେତେ ବିରାଟ। ଫୁଲଟେ ଫୁଟଉଛି ସିଏ ସୁକୁମାରତାର ସହିତ, ଏ ବିଶ୍ୱଟାକୁ ବୁଲଉଛି ମଧ୍ୟ ସେତିକି ବୀରତ୍ୱର ସହିତ, ସେତିକି ସାମର୍ଥ୍ୟର ସହିତ। ତେଣୁ ଉପଲବ୍ଧି କରିବାକୁ ଏବଂ ପ୍ରଥମେ ପ୍ରାଣ ଶକ୍ତିର ଅଭିବୃଦ୍ଧି ଓ ସମ୍ପ୍ରସାରଣ ଦରକାର, ହେଲେ ଯାଇକିରି ଏସବୁ ହବ।
ଦ୍ୱାରା ଚେତନା
ଅପରିହାର୍ଯ୍ୟ, ଯୁକ୍ତିଯୁକ୍ତ ଓ ମଙ୍ଗଳକାରକ। କେବଳ ଆପଣାର ପରିବେଶକୁ ସ୍ୱକବଳିତ କରି ଏବଂ ଅନ୍ୟମାନଙ୍କୁ ତଥା ଅନ୍ୟମାନଙ୍କର ଅଧିକୃତ ସମ୍ପଦକୁ ଆତ୍ମସାତ କରି ହିଁ ଭୌତିକ ଜଗତରେ ଏହା ସାଧିତ ହୋଇପାରିବ। ଅନ୍ୟମାନଙ୍କୁ ନିଜ ଭିତରେ ରଖି କବଳିତ କରିବା, ନିଜ ଭିତରକୁ ଆଣି ଅନ୍ୟମାନଙ୍କର ଚିନ୍ତା, ଚେତନା, ଅନୁଭବ ତାକୁ ନିଜ ଭିତରକୁ ଆଣି ଏଇ ଭୌତିକ ଜଗତରେ ପ୍ରାଣକୁ କେମିତି ବଢେଇବା, ସେଇ ପ୍ରଶ୍ନ ଆସିବ ତାପରେ ଯେ ପ୍ରାଣ ତ ମୂଳ, ପ୍ରାଣ ବଢିଲେ ସବୁ ବଢିବ, ତାହେଲେ ପ୍ରାଣ ବଢିବ କେମିତି? ନା ପ୍ରାଣ ବଢିବ ସମସ୍ତଙ୍କୁ ନେଲେ ଏକାଠି, ସମସ୍ତଙ୍କୁ ନିଜ ଭିତରେ ଆଉ ସମସ୍ତଙ୍କ ଭିତରେ ନିଜକୁ ଏମିତି ରଖି ରଖି ପ୍ରାଣ ବଢିବ, ସ୍ୱାର୍ଥପରତା କମିବ, ପ୍ରସାରତା ବଢିବ। ବିଗିନିଂ ସେମିତି ହବ। ମୁଁ ଯଦି ନ ଖାଇଲେ ମତେ ଏମିତି ଲାଗେ, ତାହେଲେ ସିଏ ତ ଖାଇନାହିଁ 2 ଦିନ ହେଲା, କେମିତି ଲାଗୁଥିବ? ନାହିଁ, ତାକୁ ମୁଁ କିଛି ଦେବି, ନହେଲେ ମତେ ଭଲ ଲାଗିବନି, ମୁଁ ଖାଇପାରିବିନି। ତେଣୁ ଅନ୍ୟମାନଙ୍କୁ ନିଜ ଭିତରକୁ ଆଣିଲାରୁ ପ୍ରାଣ ବଢିଲା, ପ୍ରାଣ ଶକ୍ତି ଟିକେ ପ୍ରଶସ୍ତ ହେଲା। ତେଣୁ ଏବଂ ଏହି ଆବଶ୍ୟକତାଟି ହିଁ ସକଳ ପ୍ରକାରର ବୁଭୁକ୍ଷାର ଔଚିତ୍ୟଟିକୁ ପ୍ରତିପାଦିତ କରିଦଉଛି। ଏଇ ଯୋଉ ଆବଶ୍ୟକତା ଆସିଛି, ସବୁ ପ୍ରକାର ବୁଭୁକ୍ଷା, ବୁଭୁକ୍ଷା ମାନେ ଯୋଉ ଖାଇବାର ଇଚ୍ଛା, ସେଟା ତାର ଔଚିତ୍ୟ ଅଛି।
ଆବଶ୍ୟକତା ମାନେ ସେ ଅନ୍ତର୍ଚେତନାର ଆବିଷ୍କାର।
ହଁ, ତାର ଔଚିତ୍ୟ ଅଛି ସବୁ କଥାର।
ପରମାଣୁ
ଏ ପ୍ରାଣ, ବାସନା, ମୃତ୍ୟୁ, ଏ ସବୁ କଥାର ଗୋଟେ ଆବଶ୍ୟକତା, ଔଚିତ୍ୟ ଅଛି। ବୃଥାରେ କିଛି ସୃଷ୍ଟି ହେଇନି, କିଛି ହେଇନି। କୌଣସି ଜୀବ ବୃଥାରେ ସୃଷ୍ଟି ହେଇନାହାନ୍ତି, କୌଣସି ସମୟ ସୃଷ୍ଟି ହେଇନି, କୌଣସି ମଣିଷ ସୃଷ୍ଟି ହେଇନାହାନ୍ତି, କୌଣସି ପରିବେଶ ସୃଷ୍ଟି ହେଇନାହିଁ। ସବୁ ପରିବେଶର, ସବୁ କର୍ଭର, ସବୁ ଲାଇନର ମିନିଂ ଅଛି, ଜୀବନରେ ଅଛି, ବିଶ୍ୱ ଜୀବନରେ ବି ଅଛି। ଆମେ କହୁ ଏ ଗଛଟାରେ କିଛି ଲାଭ ନାହିଁ, କିଛି ଲାଭ ନଥିଲେ ବି ଛାୟା ତ ଦେବ, ଅମ୍ଳଜାନ ତ ଦେବ। ଏମିତି କିଛି ନାହିଁ ଏ ପୃଥିବୀରେ ଯାହା 100 ଭାଗ ଅଲୋଡ଼ା। ସେ ମଣିଷ ହଉ କି ପ୍ରାଣୀଟିଏ ହଉ କି ଗଛଟିଏ ହଉ, ଯାହାକୁ ସେଦିନ ଗୁରୁ କହିଲେ ଯେ ଏମିତି ଏମିତି ଗଛଟିଏ ଆଣ, ଶିଷ୍ୟଙ୍କୁ କହିଲେ, ଯୋଉ ଗଛ କୌଣସି ଔଷଧରେ ଲାଗୁନଥିବ। ଆଉ ଶିଷ୍ୟ ଫେରିଲେ ନାହିଁ। ଗୁରୁ ଖୋଜିବାକୁ ଗଲେ ଆଉ କହିଲେ, ବାବା ଫେରିଲ ନାହିଁ ଯେ? ନା ଗୁରୁଦେବ, ସବୁ ଗଛ ତ ଔଷଧୀୟ ଉପାଦାନ ଅଛି, ଏମିତି କୌଣସି ଗଛ ହିଁ ନାହିଁ ପୃଥିବୀରେ ଏଯାବତ ଯାହା ଭିତରେ କିଛି ନା କିଛି ଔଷଧୀୟ ଗୁଣ ନାହିଁ, ପ୍ରତ୍ୟେକ ଗଛରେ ଅଛି। ତେଣୁ ମୁଁ ସେମିତି ଗଛ ପାଇଲିନି। ସେମିତି ସବୁ ମଣିଷ ଭିତରେ କିଛି ମହତ୍ଵ ଅଛି, ସ୍ୱତନ୍ତ୍ରତା ଅଛି। ତେଣୁ ବୁଭୁକ୍ଷାର ଏଇଟା ଔଚିତ୍ୟ। ଏଇ ଯୋଉ ପରସ୍ପରକୁ ପ୍ରାଣ ଜଡ଼କୁ ଖାଉଛି, ଜଡ଼ ପ୍ରାଣକୁ ଖାଉଛି, ମୃତ୍ୟୁ ଦ୍ଵାରା ଏସବୁ ହଉଛି, ଏଗୁଡ଼ା ସବୁ ଦରକାର, ଯାହାର ଔଚିତ୍ୟ ଅଛି। ଏଇ
ଚେତନାକୁ ଉପଲବ୍ଧି କରିବାକୁ ଇଚ୍ଛା କରିବା
ହଁ, ଚେତନାକୁ ମଧ୍ୟ ସେ ଏଇ ଯୋଉ ଆବଶ୍ୟକତା,
ଭୌତିକ ଜଗତରେ ଅନ୍ୟମାନଙ୍କ
ବିଶ୍ୱ ଜୀବନରେ ପରିଣତ ହବାର ଯୋଉ ଆବଶ୍ୟକତା, ଏଇଥିପାଇଁ ଏମାନେ ସବୁ ଔଚିତ୍ୟମାନ ଅଛି, ସମ୍ଭବ ହବ।
ଚେତନାକୁ ଆବିଷ୍କାର ଭୌତିକ ଯୁଗରେ ସମ୍ଭବ।
ଏଇ ଗଲା ମାତ୍ର ଯିଏ ଭକ୍ଷଣ କରୁଛି ତାକୁ ମଧ୍ୟ ଭକ୍ଷିତ ହେବାକୁ ପଡିବ ନ୍ୟାଚୁରାଲି, ନହେଲେ କେମିତି କଥାଟା ଆଗେଇବ? ତେଲଟା ଗାଡ଼ିଟାକୁ ଚଲେଇବ, ଆଉ ଗାଡ଼ିଟା ତେଲ ପିଇବନି? ତେଲ ଗୁଡା ସେମିତି ଗାଡ଼ି ଚାଲିବ? ତେଲ ସରିବ ନା ନାଇଁ? ତାହେଲେ କିଏ ଖାଇଲା ତେଲକୁ? ଗାଡି ଖାଇଲା। ତେଲ ନହେଲେ ଗାଡି ଚାଲିବ? ଗାଡି ତେଲକୁ ଚଲେଇଲା, ଇଏ ତେଲ ଗାଡିକି ଚଲେଇଲା, ସିଏ ତାକୁ ଭକ୍ଷଣ କଲା, ତାର ଯୋଉ ପାର୍ଟସ ଗୁଡାକ ସେ କଣ କମଜୋର କଲାନି? 1000 କିଲୋମିଟର ଗଲା ପରେ ତାର ପାର୍ଟସ ଗୁଡାକ କଣ କମଜୋର ହେଇଗଲା? ଆମକୁ ସିନା 2-3 କିଲୋମିଟର ଜଣା ପଡୁନି। ତେଣୁ ପରସ୍ପରକୁ ଭକ୍ଷଣ ନ କଲେ ଚଳିବ ନାହିଁ,
ଜଡ଼ ପ୍ରାଣକୁ ଭକ୍ଷଣ କରିବ, ପ୍ରାଣ
ଜଡ଼କୁ ଭକ୍ଷଣ କରିବ, ଏଇଥିରେ କିଛି ଅସ୍ୱାଭାବିକତା ନାହିଁ। ତା ହେଲେ ହିଁ ହବ। କାରଣ ପାରସ୍ପରିକ ପରିବର୍ତ୍ତନ, କ୍ରିୟା ଓ ପ୍ରତିକ୍ରିୟା, ସୀମିତ ସାମର୍ଥ୍ୟ ଓ ତାର ଫଳସ୍ୱରୂପ ଏକ ଚରମ ନିଃଶେଷତା, ପରାଭବ, ସ୍ୱୀକାର ଓ ମୃତ୍ୟୁ, ଏଇଗୁଡ଼ିକ ହିଁ ନିୟମ, ଏଗୁଡ଼ିକର ନିୟମ ହିଁ ଭୌତିକ ଜଗତର ସକଳ ଜୀବନକୁ ପରିଚାଳିତ ପ୍ରଶାସିତ କରୁଛି। କଣ ହଉଛି ପାରସ୍ପରିକ ଭକ୍ଷଣ ଦ୍ଵାରା? ନା ପାରସ୍ପରିକ ପରିବର୍ତ୍ତନ ହଉଛି, ପରିବର୍ତ୍ତନ ହେଇଯାଉଛି। ଯୋଉ ତେଲଟା ଗାଡିରେ ପଡିଥିଲା 1000 କିଲୋମିଟର ପରେ ସେଇ ତେଲଟା ବାହାରୁଛି। ତାରପରେ ଯୋଉ ଗାଡିଟା 1000 କିଲୋମିଟର ଆଗରୁ ଯେତିକି ଯେତିକି ତାର ସବୁ ପାର୍ଟସ ଗୁଡା ଠିକ ଥିଲା, କଣ 1000 କିଲୋମିଟର ଗଲା ପରେ ଠିକ ସମାନ ଅଛି? ନିଶ୍ଚୟ ତା ଭିତରେ କିଛି କିଛି ପରିବର୍ତ୍ତନ ଆସିଛି। ତେଣୁ କଣ ହେଇଛି ନା ସେ ହେଇଛି ପାରସ୍ପରିକ ପରିବର୍ତ୍ତନ ଆଉ କ୍ରିୟା ପ୍ରତିକ୍ରିୟା ନିଶ୍ଚିତ ହବ। ସବୁ କ୍ରିୟାର ଗୋଟେ ପ୍ରତିକ୍ରିୟା ଅଛି, ସବୁ କ୍ରିୟାର।
ଏମିତି କ୍ରିୟା ଏପର୍ଯ୍ୟନ୍ତ ନାହିଁ, ଆଉ ପ୍ରତିକ୍ରିୟା ନାହିଁ। ତେଣୁ ଏଇ ଯୋଉ କ୍ରିୟା ହେଲା, ପ୍ରାଣଶକ୍ତି ହଜମ କଲା, ଖାଦ୍ୟକୁ ହଜମ କଲା, ତେଣୁ ପ୍ରତିକ୍ରିୟା ହେଲାନି, ସେଇ ଖାଦ୍ୟ ବାହାରୁଛି, ତା ଭିତରେ ପ୍ରତିକ୍ରିୟା ହଉଛି। ଷ୍ଟୋମାକ ଯେମିତି ଜାଣି ଦଉଛି ଯେ କଣ ଖାଦ୍ୟ ଆସିଲା, ସେଇ ପ୍ରକାରେ ସେ ତାକୁ ପେଶୁଛି। ତାର କଣ ପ୍ରତିକ୍ରିୟା ନାହିଁ? ସେ କଣ ଖାଲି ଜଡ଼ ହେଇ କାଠ ହେଇଯାଉଛି? ତାର ବି ପ୍ରତିକ୍ରିୟା ଅଛି। କାନର ପ୍ରତିକ୍ରିୟା ଅଛି, କଣ ଶୁଣିଲି। ନାକର ପ୍ରତିକ୍ରିୟା ଅଛି, କଣ ଶୁଙ୍ଘିଲି। ସବୁର ପ୍ରତିକ୍ରିୟା ଯୋଉଠି ଅଛି ସେଠି ପ୍ରତିକ୍ରିୟା। ଶୁଙ୍ଘିବାଟା କ୍ରିୟା, ତାର ଗୋଟେ ପ୍ରତିକ୍ରିୟା ବି ଅଛି। ସବୁ କଥାର ଶୁଣିବାଟା ଗୋଟେ କ୍ରିୟା, ତାର ଗୋଟେ ପ୍ରତିକ୍ରିୟା ମଧ୍ୟ ଅଛି। ତେଣୁ ସିଏ କହୁଛନ୍ତି ପ୍ରତିକ୍ରିୟା ସୀମିତ ସାମର୍ଥ୍ୟ ତାର ଫଳସ୍ୱରୂପ ଚରମ ସୀମିତ ସାମର୍ଥ୍ୟ ଆଉ ତାର ନିଶେଷିତ ହେଇଯାଉଛି କ୍ରମଶଃ। ଏହିପରି କ୍ରିୟା ପ୍ରତିକ୍ରିୟା ଚାଲୁ ଚାଲୁ
ସରିଗଲା।
ଜଡ଼ ନିଶେଷିତ ହୋଇଯାଉଛି। ଏମିତି ଗାଡି ତେଲ ପକେଇ ପକେଇ ଚାଲୁ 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 ଦିନେ ଅଟକି ଯାଉ। ତେଲ ଥିଲେ ମଧ୍ୟ ଆଉ ସେ ଚାଲୁ, ନାକ କାନ ତାର ଯେତେ ମୋଡ଼ିଲେ ଆଉ ହଉ, ଡାକ୍ତର ଆସି ଯେତେ କାନ ଫୁଙ୍କିଲେ ଆଉ ସୁଲୁ ସୁଲୁ
ପରାଭବ ସ୍ୱୀକାର କରୁଛି।
ଶେଷକୁ ସେ ସାର୍ଟିଫିକେଟ ଲେଖିବାକୁ କଲମ ମାଗିବାକୁ ବାଧ୍ୟ। ତେଣୁ ଏସବୁ ପରାଭବ ସ୍ୱୀକାର କରିଯାଉଛି କ୍ରିୟା ପ୍ରତିକ୍ରିୟା ଯୋଗୁ। ଓହୋ, କି ଗଭୀର ଅନୁଭବ, ଶବ୍ଦ ଭିତରେ କି ଅପୂର୍ବ ସାମର୍ଥ୍ୟ, କେତେ ସ୍ପଷ୍ଟ ଭାବରେ ବିଚାରଧାରା ଯେ କ୍ରିୟା ପ୍ରତିକ୍ରିୟା ଚାଲିଛି ସୃଷ୍ଟି ଦିନରୁ ସବୁଠି। ସେ ସୂର୍ଯ୍ୟଙ୍କ ଭିତରେ ଚାଲିଛି, ଚନ୍ଦ୍ର ଭିତରେ ଚାଲିଛି, ଗଛ ଭିତରେ ଚାଲିଛି, ମଣିଷ। ଏମିତି କ୍ରିୟା ପ୍ରତିକ୍ରିୟା ହଉ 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 ସୀମିତ ସାମର୍ଥ୍ୟ, ସାମର୍ଥ୍ୟ ସୀମିତ। ଗୋଟେ ଗାଡିର ଲଞ୍ଜିଭିଟି ଗୋଟେ ନିର୍ଦ୍ଦିଷ୍ଟ, ଆଉ କଣ 1.5 ଲକ୍ଷ ବର୍ଷ ଚାଲିବ, 1000 ବର୍ଷ ଚାଲିବ? ତେଣୁ ଏ କଣ ହବ ନା ଚରମ ନିଶେଷିତତା, ନିଶେଷ ଟିକେ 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 ନିଶେଷିତ ହେଇକିରି ପରାଭବ ସ୍ୱୀକାର କରେ, ତାର ନାଁ ହଉଛି ମୃତ୍ୟୁ। ଅତଏବ ଆମେ ବୁଝିଲୁ ମୃତ୍ୟୁ କଣ ନା ଏଇ ଯୋଉ ପାରସ୍ପରିକ କ୍ରିୟା ପ୍ରତିକ୍ରିୟାର ବା ଭକ୍ଷଣ ଓ ଭକ୍ଷିତ ହବାର ବ୍ୟବସ୍ଥାର ଶେଷ ପରିଣାମ, ଏଇଟା ହଉଛି ମୃତ୍ୟୁ। ଆଉ ଶେଷ ହଉଛି କଣ ନା ଆରମ୍ଭର ଆଉ ଏକ ରୂପ। ଶେଷ ଶେଷ ନୁହେଁ, ଆରମ୍ଭର ଆଉ ଗୋଟେ ରୂପ। ସୂର୍ଯ୍ୟାସ୍ତ ଶେଷ ନୁହେଁ, ସୂର୍ଯ୍ୟୋଦୟର ଆଉ ଗୋଟେ ସୂଚନା। ସୂର୍ଯ୍ୟୋଦୟ ହବ ବୋଲି ସୂର୍ଯ୍ୟାସ୍ତ କହୁଛି, ବା ସୂର୍ଯ୍ୟାସ୍ତ ନହେଲେ ସୂର୍ଯ୍ୟୋଦୟ ହବ ନାହିଁ। ଏଇଗୁଡ଼ିକର ନିୟମ ହିଁ ଭୌତିକ ଜଗତର ସକଳ ଜୀବନକୁ ପରିଚାଳିତ ଓ ପ୍ରଶାସିତ କରୁଛି। ଏହା ହିଁ ବର୍ତ୍ତମାନ ଶାସନ କରୁଛି। କିଏ ନା କ୍ରିୟା ପ୍ରତିକ୍ରିୟା ଜନିତ ପରାଭବ ମୃତ୍ୟୁ ହଉଛି। ଆଉ ମୃତ୍ୟୁ ହିଁ ଆଉ ଏକ ଜୀବନର ସୁବର୍ଣ୍ଣ ତୋରଣ। ଅବଚେତନ ମଧ୍ୟରେ ଯାହା କେବଳ ଏକ ପ୍ରାଣଭୂମିଗତ କ୍ଷୁଧା ହୋଇ ରହିଥିଲା, ମନର ଚେତନା ପର୍ଯ୍ୟାୟକୁ ଆସି ସେଇ କ୍ଷୁଧା ନାନା ଉଚ୍ଚତର ଆକାରରେ ରୂପାନ୍ତରିତ ହୋଇଯାଏ। ତାପରେ ସେ ସ୍ତର ପରେ ସ୍ତର କହୁଛନ୍ତି, ପ୍ରାଣରେ ଯୋଉ କ୍ଷୁଧା ଥିଲା, କଣ ଥିଲା? ବାସନା, ରହି ବଞ୍ଚିବି, ନିଜକୁ ସୁରକ୍ଷିତ କରି ରଖିବି, ବଂଶ ବଢେଇବି, ଏସବୁ ପ୍ରାଣର ବାସନା ପ୍ରାଣୀ ପାଖେ ଅଛି, ମଣିଷ ପାଖେ ବି ଅଛି। କାରଣ ପ୍ରାଣୀ ମଣିଷକୁ ଏକଥା ଦେଇଛି ବା ମଣିଷ ପ୍ରାଣୀ ଠାରୁ ଏଇ କେତେଟା କଥା ଆଣିଛି। ଏହା ସହିତ ଆଉ କିଛି କଥା ଅଧିକ ଆଣିଛି ମଣିଷ ମନ ମାଧ୍ୟମରେ। ଗୀତା ନିବନ୍ଧମାଳା ଗ୍ରନ୍ଥରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପ୍ରାଣୀ ଠାରୁ ଯାହା ଆଣିଲା ତା ସାଙ୍ଗରେ ଆଉ ଯେତେକ କଥା ମିଶି ସେ ମଣିଷ ହେଲା, ଅବଶିଷ୍ଟ କଥା ତକ ତାକୁ ଭଗବାନ ଦେଇଛନ୍ତି ସିଧା। ତାକୁ ସିଧା ଭଗବାନ ଦେଇଛନ୍ତି କୋଉ ବାଗରେ ନା ଅବତାରତ୍ୱ ମାଧ୍ୟମରେ। ଅବତାର ଅଧିମାନସର ଅବତାର ହେଇ ଆସିଲେ ପ୍ରେମ, ମାଦକତା, ଆନନ୍ଦ ଏ ଭାବ ସବୁ ଦେଇଗଲେ। ପ୍ରାଣୀ ଭିତରେ ନାହିଁ, ପ୍ରାଣୀରେ ନାହିଁ। କ୍ଷମା, ଦୟା, ସ୍ନେହ, ମମତା, ଏଇ ନିସ୍ୱାର୍ଥପରତା ଏଇଗୁଡାକ ଭଗବାନ ଦେଇଗଲେ ସ୍ୱତନ୍ତ୍ର gift, gift of the God to the man, not to the animal. Animal ଦୟା କରି ଛାଡ଼ିଦବନି। ଯଦି ଠେକୁଆ ସିଂହକୁ କହେ ମୁଁ ବାହୁଡ଼ାରେ ପଶି ଆସିଲି ତୁମ ଇଲାକାକୁ, ମୁଁ ଜାଣିପାରିଲିନି, ସିଂହ କହିବନି ଯା ପିଲା ଲୋକ, ଯା ଯା ବାଉଳା ହେଇଗଲୁ, ଯା ଟିକେ ପଢାପଢି କରୁନୁ, ରୁଟ୍ ଗୁଡାକ ଜାଣିବୁ, ଏମିତି କହି ସେ କେବେ ଦୟା କରିବ ନାହିଁ। କିନ୍ତୁ ମଣିଷ ଭିତରେ ଏ ଦୟା ସେ ତାକୁ ପ୍ରୟୋଗ କରୁ କି ନ କରୁ ଅଛି, ଦେଇଛି କିଏ? ଓ କେତେ ଚମତ୍କାର ଭାବେ ଲେଖିଛନ୍ତି, କହିଲେ ଭଗବାନ ବାରମ୍ବାର ବିଭୂତି ରୂପରେ, ଆଂଶିକ ଅବତାର ରୂପରେ, ପୂର୍ଣ୍ଣ ଅବତାର ରୂପରେ ଆସି ଏଇ ଭଗବତ ସଦ୍ଗୁଣ ଗୁଡାକ ମଣିଷ ଭିତରେ ଦେଇଯାଇଛି। କେତେବେଳେ କ୍ଷମାର ଅବତାର ଭାବରେ, କେତେବେଳେ କରୁଣାର ଅବତାର ଭାବରେ, କେତେବେଳେ ପ୍ରେମର ଅବତାର ଭାବରେ, କେତେବେଳେ ଆନନ୍ଦର ଅବତାର ଭାବରେ ସେ ଆସି ଏଇ ସବୁ କଥା ଭରି ଦେଇ ଯାଇଛନ୍ତି ବିଶ୍ୱର କୋଣେ ଅନୁକୋଣେ, ଆଉ ମଣିଷ ମନର ସେଇ ଧାରାରେ ସଞ୍ଚରଣ କରିଦେଇ ଯାଇଛନ୍ତି। କହିଲେ ଅବଚେତନ ମଧ୍ୟରେ ଯାହା କେବଳ ପ୍ରାଣଭୂମିଗତ କ୍ଷୁଧା ହେଇ ରହିଛି, ଯୋଉ ବାସନା ପ୍ରାଣୀ ପାଖରେ କ୍ଷୁଧା ଆକାରରେ ଅଛି, ଖାଇଦବା, ଭୋଗ କରିବା, ମାନେ ଇନ୍ଦ୍ରିୟ, ମନ ଅବସ୍ଥାକୁ ଆସିଲା ବେଳକୁ ସେ ବାସନା କଣ ହଉଛି ନା ନାନା ଉଚ୍ଚତର ଚେତନାରେ ଜାଣିବା, ବୁଝିବା, ଶୁଣିବା, ଜଣେଇବା, ବୁଝେଇବା, ଆଙ୍କିବା, ଅଙ୍କେଇବା, ଏଇ ଯୋଉ କଥା ସବୁ କେତେ କେତେ କଥା ସବୁ ଅଲଗା ହେଇଯାଉଛି। ବାସନା ଅଛି, ତାର ଡାଇମେନସନ ବଦଳି ଯାଉଛି। ପ୍ରାଣୀ କଣ ଲେଖୁଛି? ପ୍ରାଣୀ କି ନାଟକ ଦେଖେଇଲେ ବସିକି ତାକୁ ସେ ଦେଖିବ ନାଟକ, କିନ୍ତୁ ମଣିଷ ଦେଖୁଛି ଆଉ ତଲ୍ଲୀନ ହେଇଯାଇଛି ଯେ କେତେବେଳେ ନାଟକ ସରିଯାଇଛି ସେ ଜାଣି ବି ପାରିନି। ଆଉ ଏକ ରାଜ୍ୟକୁ ଯିବାର ସାମର୍ଥ୍ୟ ମନ ଭିତରେ ଅଛି। ଏଇ ବାସନା, ଦେଖିବାର ଇଚ୍ଛା, ବୁଝିବାର ଇଚ୍ଛା, ତାପରେ କଣ ହେଲା, ତାପରେ କଣ ହେଲା, ତାପରେ କଣ ହେଲା, ସେଇ ବାସନା ଆଉ ଗୋଟେ ବାଗରେ ଅଛି ମନ ପାଇଁ। ମନରେ ପ୍ରାଣଭୂମିରେ ଯାହା କେବଳ ଏକ କ୍ଷୁଧା ରୂପେ ରହିଥିଲା, ମନୋଗତ ଜୀବନ ସ୍ତରରେ ତାହା ବାସନାର ଆକାଂକ୍ଷା ରୂପେ ପରିଣତ ହୁଏ। ସେଇଠି ଥିଲା ବାସନା କ୍ଷୁଧା ରୂପରେ, ଏଇଠି ଅଛି ବାସନା ଆକାଂକ୍ଷା ରୂପରେ। ଆକାଂକ୍ଷା କରିବାର ଇଚ୍ଛା, ଯୋଉ ଜାଣିବାର ଇଚ୍ଛା, ବୁଝିବାର ଇଚ୍ଛା, ଖୋଜିବାର ଇଚ୍ଛା, ପାଇବାର ଇଚ୍ଛା, ଏସବୁ ଆକାଂକ୍ଷା ରୂପରେ ରହିଲା, କ୍ଷୁଧା ରୂପରେ ଆଉ କେବଳ ନାହିଁ। ମଣିଷ ପାଖରେ ବାସନାଟା ଆକାଂକ୍ଷା ରୂପରେ ଅଛି। ବୁଦ୍ଧି ପ୍ରଶାସିତ ଓ ବିଚାରମୟ ଜୀବନ ସ୍ତରରେ ତାହା ଇଚ୍ଛା ଶକ୍ତିର ଆବେଗ ରୂପେ ପରିଣତ ହୁଏ। ଅତି ଆମେ କେତେ ସ୍ପଷ୍ଟ ଭାବରେ ବୁଝାଉଛନ୍ତି ଯେ ବାସନା ଅଛି ପ୍ରାଣୀ ପାଖରେ ଗୋଟେ ପ୍ରକାର,
ପ୍ରାଣ ସ୍ତରରେ ବିବେକତା
ମନ ପାଖରେ
ମଣିଷ ପାଖରେ ଗୋଟେ ପ୍ରକାର। ମଣିଷ ପାଖରେ କୋଉ ବାଗରେ ଅଛି ନା ଆକାଂକ୍ଷା ରୂପରେ ଅଛି, ଆଉ କୋଉ ରୂପରେ ଅଛି ନା ବୁଦ୍ଧି ପ୍ରଶାସିତ, ବୁଦ୍ଧି ଦ୍ଵାରା ଶାସିତ ହଉଛି ମଧ୍ୟ ସେଇ ବାସନା। ଆଉ ବିଚାରମୟ ଜୀବନ ସ୍ତରରେ ଇଚ୍ଛା ଶକ୍ତି, ଇଚ୍ଛା ଶକ୍ତି ଆସୁଛି ବାସନାରୁ।
ବିଚାର
ମୁଁ ଏଠିକି ଯିବି, ମୁଁ ଏ କାମ କରିବି, ନା ମୋ ପିଲାଙ୍କ ପାଇଁ ମୁଁ ଏ କାମ ନିଶ୍ଚୟ କରିବି, ଯିଏ ମତେ ଯାହା କହୁ, ଯେତେ କଷ୍ଟ ପଡୁ ମୁଁ ନିଶ୍ଚୟ କରିବି, ଇଚ୍ଛା ଶକ୍ତି।
ବିଚାର
ବା ମୋର ଏ ପରିବାର ପାଇଁ ମୁଁ ଏ କଥାଟା ନିଶ୍ଚୟ କରିବି। ଏଇ ଯୋଉ ଡିଟରମିନେସନ, ଯୋଉ will force, will power, ଏ ସେଇ ବାସନାରୁ ଆସୁଛି, ମନ ମାଧ୍ୟମରେ ଆସୁଛି। ପ୍ରାଣୀର ଏକଥା ନାହିଁ।
ଏଇ ବାସନାଟା ବିଚାରଶୀଳ, ମନ ସ୍ତରରେ ବିଚାରଶୀଳ ହଉଛି।
ତେଣୁ ବିଚାର ବୁଦ୍ଧି ଦ୍ଵାରା ଚାଳିତ ହଉଛି, କଣ କରିବା ଉଚିତ, କଣ କରିବା ନ କରିବା। ବ୍ୟକ୍ତି ପରିଶେଷରେ ସ୍ୱୟଂ ଆପଣାର ଶାସକ ହୋଇପାରିବା ପର୍ଯ୍ୟନ୍ତ ଓ ଅନନ୍ତ ସହିତ ଅଧିକରୁ ଅଧିକ ଏକାତ୍ମତାର ଉପଲବ୍ଧି ଦ୍ଵାରା ଏହି ବିଶ୍ୱର ଅଧିକାର ପ୍ରାପ୍ତ ହେବା ପର୍ଯ୍ୟନ୍ତ ତାହାକୁ ଉତ୍ତରୋତ୍ତର ଆପଣାର ଅଭିବୃଦ୍ଧି ସାଧନ କରିବାକୁ ହୁଏ। କେତେ ପର୍ଯ୍ୟନ୍ତ ମଣିଷ ଚାଲିବ ନା ଯେତେ ପର୍ଯ୍ୟନ୍ତ ସିଏ ନିଜେ ନିଜର ଶାସକ ହୋଇନାହିଁ, ପ୍ରଭୁ ହୋଇନାହିଁ, ଅର୍ଥ ସେ ନିଜେ ଭଗବାନରେ ପରିଣତ ନ ହୋଇଛି ବା ନିଜ ଉତ୍ସ ସହିତ ଯେତେବେଳେ ସେ ନ ଏକାଠି ନ ହେଲା ପର୍ଯ୍ୟନ୍ତ ସେ ଚାଲିବ।
ଆଉ ଟିକେ ଏଇଟା ଏ ଯୋଉ ବିଚାରମୟ ଜୀବନ ସ୍ତରରେ ତାହା
ଏଇଟା ଭାରି ବଢିଆ।
ତା ଇଚ୍ଛା ଶକ୍ତିର ଆବେଗ, ହଁ, ସେ ଖାଲି will force ନୁହେଁ, ତା ଭିତରେ ଇମୋସନ ବି ଅଛି।
ଇଚ୍ଛା ଆବେଗରେ ପରିଣତ। ସେ ବିଚାରମୟ। ହଁ ଆଜ୍ଞା,
ସିଏ ଇଚ୍ଛାଟା କିପରି ଗିଳିଦେବାର ଇଚ୍ଛା ନୁହେଁ, ଗୋଟେ ଇମୋସନାଲ will force, ତା ଭିତରେ ଇମୋସନ ବି ଅଛି।
ହଁ
ମାନେ ପ୍ରାଣୀ ସ୍ତରର ପ୍ରାଣ ଆଉ ମଣିଷ ସ୍ତରର ପ୍ରାଣ ଭିତରେ ଭିନ୍ନତା ଦେଖାଯିବ।
ଆଜ୍ଞା, ହଁ, ବିଚାରମୟ ଜୀବନ ସ୍ତରରେ
ହଁ,
ଏଠି ବିଚାରଶୀଳ ପ୍ରାଣ,
ତାମାନେ ସେ କହିବା କଥା ଯେ
ଆଜ୍ଞା।
ମଣିଷ ସ୍ତରରେ ବିଚାର।
ମଣିଷ ସ୍ତରର ବାସନାରେ ବିଚାର ଅଛି, ବୁଦ୍ଧି ଅଛି, ଆଉ ଇଚ୍ଛା ଶକ୍ତି ଅଛି, ଆବେଗ ବି ଅଛି, ଇମୋସନ ବି ଅଛି, ୱିଲ୍ ଅଛି, ଇମୋସନ ଅଛି, ଆଉ ଥଟ୍ ଅଛି, ତାର ଇଣ୍ଟେଲିଜେନ୍ସ ବି ଅଛି। ଏ ସବୁ କଥା କେମିତି କେଡ଼େ
ମନ
ଏଇଟା ଜୀବନ ସ୍ତରରେ ଅଛି। ଜୀବ ମାନେ ପ୍ରାଣୀ, ଏଇ ଯୋଉ ମଣିଷ ମାନଙ୍କ।
ମନୁଷ୍ୟ ସ୍ତର ବ୍ୟକ୍ତି ଶେଷରେ କେତେ ପର୍ଯ୍ୟନ୍ତ ଏମିତି ରହିବ?
ବିଚାରମୟ ଜୀବନ
ଆଜ୍ଞା।
ଏଇ ଯୋଉ ବାସନାଟା ମଣିଷ ଭିତରେ ଅଛି, ଆଗକୁ ଯିବା, ସବୁ ବିଶ୍ୱକୁ ବୁଝିବା, ଏଇସବୁ ଯୋଉ ବାସନା ଗୁଡାକ ଅଛି, ସେ କେତେ ଦିନ ଯାଏଁ ରହିବ ନା ଯେଦିନ ପର୍ଯ୍ୟନ୍ତ ସେ ସ୍ୱୟଂ ସମ୍ପୂର୍ଣ୍ଣ ନ ହୋଇଛି, ନିଜେ ନିଜର ପ୍ରଭୁ ନ ହୋଇଛି।
ପ୍ରଭୁ ନୁହେଁ।
ଭଗବାନ ପର୍ଯ୍ୟନ୍ତ
ହଁ, ଅନନ୍ତ ସହିତ ଅଧିକର ଏକାତ୍ମତା, ଅଧିକରୁ ଅଧିକ ଅନନ୍ତ ସହିତ ମିଶି ଅନନ୍ତ ହବା ପର୍ଯ୍ୟନ୍ତ ସେମିତି ଚାଲିବ।
ଏଇ ଇଚ୍ଛା ଶକ୍ତିଟା
ସେଇଟା ତାର ପରିଣତି, ଭବିତବ୍ୟ। ଭବିତବ୍ୟ କଣ ନା ଭଗବାନ ହବା। କାରଣ ଭଗବାନଙ୍କୁ ଆସିଛି ସିଂହ ଶିଶୁ ସିଂହଟିଏ ହବ, ହେଇନାହିଁ, ଅହଂ କରେଇ ଦେଇନାହିଁ।
ତାଙ୍କର ଅମୃତର ସନ୍ତାନ ଅମୃତ।
ଅମୃତ ଶିଶୁକୁ, ସିଂହ ଶିଶୁକୁ, ଅମୃତ ସନ୍ତାନକୁ ଅମୃତ ସନ୍ତାନ କରେଇ ଦେଇନି। କିଏ କରିଦେଇନି ନା ଅହଙ୍କାର। କାହିଁ କରେଇ ଦେଇନି? ଲୀଳା ପାଇଁ, ତାଙ୍କ ମଜା ପାଇଁ। ବର୍ତ୍ତମାନ ସେ ଚାହିଁଲେଣି ଅମୃତର ସନ୍ତାନ ଅମୃତ ହଉ, ଅହଂର ଆଉ କାମ ନାହିଁ। Ego was the helper, ego is the bar. ସେଇଥିପାଇଁ ଏତେ ଗ୍ରନ୍ଥ, ଆଲୋଚନା, ପାଠଚକ୍ର। ନହେଲେ ମନ୍ଦିର ନଥିଲା କି? ମଠ ନଥିଲା କି? ଚୈତନ୍ୟ ନ ଆସିନଥିଲେ ନା ବୁଦ୍ଧ ଆସିନଥିଲେ? ଏଇ କଣ ଦରକାର ଥିଲା? ଏ ବହି ପାଠଚକ୍ର କଣ ଦରକାର ଥିଲା ନା ସିଏ ଯେତେ ଯାହା ଆସିଥିଲେ ସେ ମୂଳ ଉକୁଣିକି ଚୁମୁଟିକିରି କାଢି ପାରି ନଥିଲେ। କେବଳ ଟିକେ ସାମ୍ପ ଲଗେଇ ଦେଇ 2-4 ଦିନ ତାଙ୍କ କବଳରୁ ମୁକ୍ତି ପାଇଯିବାର ବ୍ୟବସ୍ଥା କରିଦେଲେ। ଚୈତନ୍ୟ ଭଲ, ସବୁ ଠିକ ଯେ, ଯଦି ମୂଳଟାକୁ ଟାଣିକିରି ଆଣିବା, କୋଉଠି କାମୁଡୁଛି, ଥବି ଯାଉଛି, ଥମ୍ବି ଯାଉନି କି 2-4 ଦିନ, ତାପରେ ପୁଣି ହଉଛି। ପାରାସିଟାମଲରେ ଜ୍ୱର କମି ଯାଉଛି, ପୁଣି ବେଳା ହେଲେ ଆସୁଛି। ଶ୍ରୀ ଅରବିନ୍ଦ କହିଲେ ଚଳିବନି, ତାକୁ ଇନଭେଷ୍ଟିଗେସନ କର, ପାଥୋଲୋଜି ଟେଷ୍ଟ କର, ଜ୍ୱର କାହିଁକି ହଉଛି, ତାକୁ ଦିଅ ଔଷଧ, ଜ୍ୱର ଭଲ ହେଇଯାଉ, ସୁସ୍ଥ ହେଇ ସମସ୍ତେ ରହନ୍ତୁ। ପାରାସିଟାମଲ କାମ ଆଉ ଚଳିବ ନାହିଁ। ଏଇ ହଉଛି ସେଇ କାମ। ତେଣୁ ଏଠି କମ ଲୋକ, କାହିଁକିନା ପାରାସିଟାମଲ ଖାଇ ଦେଇକିରି ସିଏ ଅବସ୍ଥା ଇଏ ନୁହେଁ, ନିଦାନ ଭେଦିବ ଭିତରୁ। ଗୀତା ନିବନ୍ଧମାଳା ପଢା ହଉଛି ଯେ ସେଇଠି ବଡ ଚମତ୍କାର ଭାବରେ କହୁଛନ୍ତି, କହିଲେ ପୂର୍ଣ୍ଣ ଯୋଗ ହେଉଛି ଭିତରର ଯୋଗ, ବାହାରର ନୁହେଁ। ବାହାରେ ତାର କୌଣସି ଚିହ୍ନ ନାହିଁ, ପଡିବନି, ଜଣା ପଡିବନି। ଭିତରୁ, ଭିତରୁ କଣ ଭିତରୁ ନା ଯେଉଁ ଅହଙ୍କାର ଭିତରେ ଅଛି, ଲୋଭ ରୂପରେ, କ୍ରୋଧ ରୂପରେ, ଈର୍ଷା ରୂପରେ, ହିଂସା ରୂପରେ, ସିଏ ବଦଳିବ, ଭିତର ବଦଳିବ, ତାପରେ ବାହାର ବଳେ ତା ଅନୁସାରେ ବଦଳିବ। ଉଦାହରଣ ଦେଲେ ଶ୍ରୀ ଅରବିନ୍ଦ ବଢିଆ, କହିଲେ ପ୍ରାଣୀ ଭିତରେ ଥିବା ପ୍ରାଣିତ୍ୱ ଯେତେବେଳେ ମନୁଷ୍ୟ ମନ ତା ଦେହରେ ଖଞ୍ଜା ହେଲା, ତାର ରୂପ ବଳେ ବଳେ ବଦଳିଗଲା। ଆଗ ରୂପ ବଦଳି ପଛେ ମନ ଖଞ୍ଜା ହେଇନି, ଆଗ ମନ ଖଞ୍ଜା ହେଇ ପଛେ ରୂପ। ସେମିତିକା ଏଇ ସବୁ ଅହଙ୍କାର ଯେତେବେଳେ ମାଇନସ ହେଇଯିବ, ଏ ଶରୀର ଆଉ ପ୍ରକାର ହେଇଯିବ, ଏ ମନ ଆଉ ପ୍ରକାର ହେଇଯିବ, ଏଇ ବାଗ ଆଉ ରହିବନି। ତେଣୁ ବ୍ୟକ୍ତି ଶେଷରେ ଅନନ୍ତ ସହିତ ଅଧିକ ଏକାତ୍ମତା ରୂପରେ ବିଶ୍ୱର ଅଧିକାର ପ୍ରାପ୍ତ ହେବା ପର୍ଯ୍ୟନ୍ତ ତାହାକୁ ଉତ୍ତରୋତ୍ତର ଆପଣାର ଅଭିବୃଦ୍ଧି ସାଧନ କରିବାକୁ ହେବ ଏବଂ ଆଗକୁ ବଢିଯିବାକୁ ହୁଏ। ପ୍ରତି ଜନ୍ମରେ ଆଗକୁ ବଢିଯିବା ଭବିତବ୍ୟ, ଏବଂ ସେ ପର୍ଯ୍ୟନ୍ତ ଏଇ ବାସନାର ଗତି ଓ କ୍ରିୟା ଅବଶ୍ୟ ବର୍ତ୍ତମାନ ଥାଏ। କେଡ଼େ ଚତୁରତାର ସହିତ କାଟିଦେଲେ ବୁଦ୍ଧଦେବଙ୍କୁ, କହିଲେ ବାସନା ଏ ଜନ୍ମ କଣ, ଏ ସେ ଯାଏଁ ରହିବ। କେତେ ଯାଏଁ ଯେ ନା ଅମୃତର ସନ୍ତାନ ହେଲା ପର୍ଯ୍ୟନ୍ତ, ଭଗବାନ ହେଲା ପର୍ଯ୍ୟନ୍ତ ରହିବ। ତେଣୁ ସେ ବାସନାର ଗତି ଓ କ୍ରିୟା ଅବଶ୍ୟ ବର୍ତ୍ତମାନ ଥାଏ, ବର୍ତ୍ତମାନ ରହିବା ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ମାନେ ପ୍ରେଜେଣ୍ଟ ନୁହେଁ, ମାନେ ସେ ରହିବା ତାର ଯୋଉ ସ୍ଥିତିଟା ରହିବାଟା ଦରକାର, ନହେଲେ ମଣିଷ ଆଗକୁ ଯାଇପାରିବ ନାହିଁ, ଜଡ଼ ହେଇଯିବ। ହଁ କଣ ମିଳିବ, ହଁ କଣ ମିଳିବ, ଗଲେଣି ତୋ ସଙ୍ଗରୁ କେତେ, ସେ କଥା କଥାକେ ବୋଲିବ ଗଲେଣି ତୋ ସଙ୍ଗରୁ, ଗଣ୍ଠିରେ ବାନ୍ଧି ନେଲେ
କେତେକ
ଆଉ ଭଲ ଇଣ୍ଟରଭ୍ୟୁ ଦେବି, ଏତିକିରେ ମୋର ଚଳି ଯାଉଛି, କେହି ତ କିଛି ନେଲେନି, ମୁଁ କଣ ନେବି ଯେ କାହିଁ ଏତେ ପରିଶ୍ରମ କରିବି, ଗଣ୍ଡେ ଖାଇ ଖଣ୍ଡେ ପିନ୍ଧିଲେ ତ ଗଲା। ତା ଭିତରେ ନିଶ୍ଚୟ ଅଛି କିଛି ଆଗକୁ ଯିବାକୁ, ଏବଂ ସେଟା ଆବଶ୍ୟକ। ବାସନାକୁ ଆଶ୍ରୟ ବା ନିମିତ୍ତ ରୂପେ ବ୍ୟବହାର କରି ହିଁ ଦିବ୍ୟ ପ୍ରାଣତତ୍ତ୍ୱ ବିଶ୍ୱ ଜଗତରେ ଆପଣାକୁ ସ୍ୱୀକୃତ ଓ ପ୍ରତିଷ୍ଠିତ କରି ରଖିବାର ସ୍ୱକୀୟ ଉଦ୍ଦେଶ୍ୟଟି ସାଧନ କରେ। ବୁଝି ହଉଛି? ତେଣୁ ନିଷ୍କର୍ମତାକୁ ବଜାୟ ରଖିବାର ଅଭିଳାଷରେ ସେଇ ବାସନାଟିକୁ ନିର୍ବାପିତ କରିଦେବାକୁ ଚେଷ୍ଟା କଲେ ତଦ୍ୱାରା ଦିବ୍ୟ ପ୍ରାଣ ତତ୍ତ୍ୱଟିକୁ ଅସ୍ୱୀକାର କରାଯାଏ। ବୁଝି ହଉଛି? ଏହି ଚେଷ୍ଟା ହେଉଛି ଆପଣାର ସକଳ ଇଚ୍ଛାରୁ ଅସତ୍, ଅର୍ଥାତ୍ କିଛି ନ ହେବାର ଇଚ୍ଛା ଉପରେ ପର୍ଯ୍ୟବସିତ କରି ରଖିବାର ଇଚ୍ଛା। ତେଣୁ ଅବିଦ୍ୟା ହେଲେ କିପରି ନା, ଯଦି ବାସନାଟାକୁ ନିଷ୍କର୍ମତା, କାମ କିଛି କରିବନି, ତାହେଲେ କଣ ହବ ନା ବାସନାଟାକୁ ନିର୍ବାପିତ କରିଦେବ, ବାସନା ରହିବନି, ନିଜେ ଲିଭେଇ ଦବ, ତାହେଲେ କଣ ହବ ନା ପ୍ରାଣ ତତ୍ତ୍ୱକୁ ଅସ୍ୱୀକାର କରାଯିବ। ଜଗତର ଯୋଉ ଲକ୍ଷ୍ୟ, ଜୀବନର ଯୋଉ ଲକ୍ଷ୍ୟ, ଭଗବାନଙ୍କର ଯୋଉ ଲକ୍ଷ୍ୟ, ତାକୁ ତମେ ଅସ୍ୱୀକାର କରିବ, ତାର ବିପରୀତ ଦିଗରେ ଯିବ। ଯଦି ଜଣେ ଅକର୍ମା ହେଇଯିବ, ଯଦି ଜଣେ ବାସନା ତାର ରହିବନି, ଜଡ଼ ହେଇଯିବ, କିଛି ପ୍ରତି ଆଗ୍ରହ ରହିବନି, ତେଣୁ ସେ କଣ ହବ ନା ଏଇ ଚେଷ୍ଟା ହେଉଛି ଆପଣଙ୍କର ସକଳ ଇଚ୍ଛାରୁ ଅସତ୍, ଅର୍ଥାତ୍ କିଛି ନ ହେବାର ଇଚ୍ଛା। ତାମାନେ ଯାହା ଭିତରେ ଅଛି କିନ୍ତୁ କିଛି ହବାକୁ ଇଚ୍ଛା ନାହିଁ, କିଛି ନାହିଁ, କୌଣସି କାମ କରିବାକୁ ଇଚ୍ଛା ନାହିଁ, କାହାକୁ କୌଣସି କଥା ମାନେ ଦବାର ନାହିଁ, ନବାର ନାହିଁ, କିଛି ନାହିଁ, ସେ ଜଡ଼। ତାର ଏକମାତ୍ର କାମ ହଉଛି ଘୁଙ୍ଗୁଡ଼ି, ନିଦ ଔଷଧ ଘୁଙ୍ଗୁଡ଼ି, ନିଦ ଔଷଧ ଘୁଙ୍ଗୁଡ଼ି। କହିଲେ ସେମିତି ହେଲେ କଣ ହବ ନା ସେ ଅବିଦ୍ୟା। ଅନ୍ୟ ଜାଗାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଅବିଦ୍ୟା କଣ ନା ଅବିଦ୍ୟା ହଉଛି ଜଗତ ନାଇଁ ସଂସାର ଆଉ ଈଶ୍ୱରଙ୍କୁ ଅଲଗା ଦେଖିବା। ଏଡ଼େ ଚମତ୍କାର ଭାବରେ ଏଇ ଗ୍ରନ୍ଥରେ ଲେଖିଛନ୍ତି। କହିଲେ ଅବିଦ୍ୟାକୁ ଗୋଟିଏ ଧାଡ଼ିରେ ବୁଝେଇଦେଲେ। କହିଲେ ଅବିଦ୍ୟା କଣ କି ଈଶ୍ୱର ଆଉ ସଂସାରକୁ ଅଲଗା ଦେଖିବା, ବିଦ୍ୟା କଣ କି ଏକା ଏକା ବୋଲି ଦେଖିବା। କହିଲା ଆଉ ଚମତ୍କାର। କହିଲା ସଂସାର ଯିଏ ଈଶ୍ୱର ସିଏ, ଯିଏ ବୁଝିଲା ସେ ବିଦ୍ୟା, ଯିଏ ଯୋଉ ପାଠ ବୁଝେଇଦେଲା ବା ଯୋଉ କଥା ବୁଝେଇଦେଲା ସେ ବିଦ୍ୟା। ଯିଏ କହିଲା ଯେ ଭଗବାନ ଅଲଗା ଆଉ ସଂସାର ଅଲଗା, ମାନେ ସଂସାର ଅଲଗା ଈଶ୍ୱର ଅଲଗା, ଈଶ୍ୱର ଅଧିକା କଥା, ସଂସାର ତା ବାଟରେ ଚାଲିବ। ସକାଳ ହେଲେ ସୂର୍ଯ୍ୟ ଆସିବେ, ତାଙ୍କୁ ଜମା ଡାକିବା ଦରକାର ନାହିଁ, ସେ ଛୁଟି ନେବେନି, ତାଙ୍କୁ ଏତେ ଗୁରୁତ୍ୱ ଦିଅନି, ତାଙ୍କୁ ଜଳ ଅଞ୍ଜଳି କିଛି ଦେବା ଦରକାର ନାହିଁ। ତେଣୁ ଈଶ୍ୱର ଆଉ କଥେ ପାରିଲେ ଡାକିବା, ନହେଲେ ନାହିଁ, ବୟସ ହେଇନି। ସଂସାର ଆଉ କଥେ କଣ ନା ଖାଇ ପିଇକି ଆନନ୍ଦରେ ରହିବା, ସଂସାର ଥିବ ଯେତେ ନା ଆନନ୍ଦ କରୁ ଏବଂ ମନ। ଏଇ ହିସାବରେ ଇଏ ହେଲା ଅଲଗା କରିଦେବାଟା ଅବିଦ୍ୟା, ଏକାଠି ଏକା କରିଦେବାଟା। ତେଣୁ ଆମେ ଯଦି ବାସନାଟାକୁ ମାଇନସ କରିଦେବା, ନିଷ୍କ୍ରିୟ ହେଇଯିବା, ତାହେଲେ କଣ ହବ ନା ଅବିଦ୍ୟା ପଶି ଆସିବ, ଆମକୁ ଆଉ ଅଗ୍ରଗତି କରେଇ ଦବନି, ଚେତନାର ଅଗ୍ରଗତି ଆଉ ହବନି, ଭଗବାନଙ୍କ ଆଡକୁ ଯିବା ହବନି, ଭଗବାନଙ୍କ ଯୋଉ ଡିଭାଇନ ପ୍ଲାନଟା କାର୍ଯ୍ୟକାରୀ ହେଇପାରିବ ନାହିଁ। କାରଣ କେବଳ ଅନନ୍ତ ଭିତରେ ପ୍ରବିଷ୍ଟ ହୋଇ ଆପଣାର ବ୍ୟକ୍ତି ରୂପ ସତ୍ତାଟିକୁ ନିର୍ବାପିତ କରିଦେବା ସମ୍ଭବ ହୋଇଥାଏ। ଆପଣ କେବଳ ଅନନ୍ତର ବାସନାରେ ପରିଣତ କରିପାରିଲେ ହିଁ ବାସନାର ଯଥାର୍ଥ ନିଷ୍କ୍ରମଣ ବା ପର୍ଯ୍ୟବସାନ ସମ୍ଭବ ହୁଏ। କେବଳ ସିଏ ସେଇ ବାସନାରେ ପରିଣତ କରିଦେଲେ ଆଉ ବ୍ୟକ୍ତିଗତ ବାସନାର ଆବଶ୍ୟକତା ନାହିଁ। ତାହେଲେ କେତେ ଦିନ ପର୍ଯ୍ୟନ୍ତ ବ୍ୟକ୍ତିଗତ ବାସନା ରହିବ ନା ଯେତେ ଦିନ ପର୍ଯ୍ୟନ୍ତ ଅନନ୍ତଙ୍କ ସହିତ ଏକାତ୍ମତା ଆସିନାହିଁ ସେତେ ଦିନ ପର୍ଯ୍ୟନ୍ତ ଏଇଟା ରହିବ ବ୍ୟକ୍ତି ଚେଷ୍ଟା। ଯୋଉଥିପାଇଁ କହୁଛନ୍ତି ଯେ ବ୍ୟକ୍ତିଗତ ସାଧନା ଏକାନ୍ତ ଆବଶ୍ୟକ, ଦ୍ୱିତୀୟ ଅଧ୍ୟାୟରେ ମା ବହିର। କେତେ ସମୟ ପର୍ଯ୍ୟନ୍ତ ରହିବ ନା ଯେତେବେଳେ ପର୍ଯ୍ୟନ୍ତ ସେ କଥାଟା ଆମକୁ ପୂର୍ଣ୍ଣ ଭାବରେ ମିଳି ନାହିଁ। ଅଭିପ୍ସା, ପ୍ରତ୍ୟାଖ୍ୟାନ, ସମର୍ପଣ, ଏଗୁଡ଼ା ବ୍ୟକ୍ତିଗତ ଚେଷ୍ଟା। ସେ କହିଲେ ଏହା ଏକାନ୍ତ ଆବଶ୍ୟକ। ସେମିତିକା ବ୍ୟକ୍ତିଗତ ପ୍ରୟାସ, ବ୍ୟକ୍ତିଗତ ବାସନା ରହିବ ଯେ ପର୍ଯ୍ୟନ୍ତ ଏକାତ୍ମତା ଆସିନାହିଁ ଅନନ୍ତଙ୍କ ସହିତ ବା ବିଶ୍ୱ ବାସନାରେ ବ୍ୟକ୍ତି ବାସନା ରୂପାନ୍ତରିତ ନ ହୋଇଛି। ଦିବ୍ୟ ପରିପୂର୍ଣ୍ଣତା ଭିତରେ ସ୍ଥାନ ପାଇ ଏବଂ ଅନନ୍ତର ସର୍ବାବେଶୀ ଆନନ୍ଦ ଭିତରେ ଅନନ୍ତ ଚରିତାର୍ଥତା ଲାଭ କରି ହିଁ ବାସନା ଆପଣାକୁ ଚରିତାର୍ଥ କରିଥାଏ। ବାସନା କେତେବେଳେ ନିଜକୁ ଚରିତାର୍ଥ କରିବ ନା ଯେତେବେଳେ ସିଏ ଦିବ୍ୟ ପରିପୂର୍ଣ୍ଣତା ଭିତରେ ସ୍ଥାନ ପାଇବ। ବ୍ୟକ୍ତି ବାସନା ଦିବ୍ୟ ବାସନାରେ ରୂପାୟିତ ହବ। ଆଉ କଣ ହବ ନା ଅନନ୍ତ ସର୍ବାବେଶୀ ଆନନ୍ଦ, ସବୁଠାରୁ ବେଶୀ ଆନନ୍ଦ ଭିତରେ ଅନନ୍ତ ଚରିତାର୍ଥତା ଲାଭ କରି ସେତିକିବେଳେ ଆନନ୍ଦ ସବୁଠୁ ବେଶୀ ସିଏ ଯେତେବେଳେ ଆନନ୍ଦ ପାଇବ, ଆନନ୍ଦମୟ ହୋଇଯିବ। ଯେତେବେଳେ ଏ ସୁଖ ଯେତେବେଳେ ଆନନ୍ଦରେ ରୂପାନ୍ତରିତ ହୋଇଯିବ। ଇନ୍ଦ୍ରିୟରେ ସୁଖ ଅଛି, ଆନନ୍ଦ ନାହିଁ। ଆତ୍ମାରେ ଆନନ୍ଦ ଅଛି, ଆତ୍ମାର ଆନନ୍ଦ ହିଁ ଆନନ୍ଦ। ଏଇ ବାସନା ମାଧ୍ୟମରେ ଇନ୍ଦ୍ରିୟରୁ ଇନ୍ଦ୍ରିୟୋତ୍ତର ଅବସ୍ଥା ଆସିବ, ଇନ୍ଦ୍ରିୟ ବାଟ ଦେଇ। ବାସନା ମାଧ୍ୟମରେ ସୁଖ ରୂପାନ୍ତରିତ ହବ ଆନନ୍ଦରେ, ସେତେବେଳେ ବ୍ୟକ୍ତି ସତ୍ତା ଆନନ୍ଦମୟ ହୋଇଯିବ। ସେ ପର୍ଯ୍ୟନ୍ତ ବାସନା ଚାଲୁ ରହିବ, ସେ ପର୍ଯ୍ୟନ୍ତ ମୃତ୍ୟୁ ଆବଶ୍ୟକ, ସେ ପର୍ଯ୍ୟନ୍ତ ଜନ୍ମ ପରେ ଜନ୍ମ ଜନ୍ମାନ୍ତର ଦରକାର। ସେଇଥିପାଇଁ କହୁଛନ୍ତି ଯେ ଅତିମାନବ ହେଇଗଲେ ତାର ଆଉ ମୃତ୍ୟୁର ଆବଶ୍ୟକତା ପଡ଼ିବନି, ବା ଇଚ୍ଛା ମୃତ୍ୟୁ ହବ, କଣ କଣ ହବ, ଏ ବାଗ ଆଉ ରହିବ ନାହିଁ, କାରଣ ସେତେବେଳକୁ ଚେତନା ବଦଳି ଯାଇଥିବ, ଏଇ ବ୍ୟକ୍ତି ବାସନା ଏପରି ଆଉ ନଥିବ। କିନ୍ତୁ ଯେଉଁ ବାସନା ଅଛି ବ୍ୟକ୍ତି ଭିତରେ ବର୍ତ୍ତମାନ, ତାହା ଏକାନ୍ତ ଆବଶ୍ୟକ, ଯଦି ତାହା ଠିକ ଭାବରେ ୟୁଟିଲାଇଜ କରାଯାଏ।
ଦିବ୍ୟର ପରିଣତ ପାଇଁ ଇଚ୍ଛା କରାଯାଏ, ତାହେଲେ ତାର ଆବଶ୍ୟକତା ଅଛି।
ହଁ, ଅଛି। ତେଣୁ ବାସନା
ଆଉ ମେଟେରିଆଲ ପରିଣତ ଲଗେଇ ରଖିବାକୁ ହେଲେ ସେ ବାସନା
ନୁହେଁ, ଅନନ୍ତ ଚରିତାର୍ଥ ଲାଭ କରି ବାସନା। ପୁଣି ଆପଣାର ଯାତ୍ରା କ୍ରମରେ ଏହି ବାସନାକୁ ପରସ୍ପରକୁ ଗ୍ରାସ କରିଦେବା ଲାଗି ଉଦ୍ୟତ ରହିଥିବା କ୍ଷୁଧାର ରୀତିକୁ ଅତିକ୍ରମ କରି ପାରସ୍ପରିକ ଆତ୍ମଦାନ ଓ ଆଦାନ ପ୍ରଦାନର ଏକ ଉତ୍ତରୋତ୍ତର ଆନନ୍ଦମୟ ଆତ୍ମୋତ୍ସର୍ଗର ରୀତିରେ ଯାଇ ଉପନୀତ ହେବାକୁ ହୁଏ। ସେତେବେଳେ ଉପରକୁ ଉପର ଚେତନା ବଢିଲେ କଣ ହବ ନା, ସେ ଯୋଉ କ୍ଷୁଧାର ରୀତି, ଏଇ ଯୋଉ ଗିଳି ଦବାର କଥାଟା ରହିବନି, ସେତେବେଳେ ବିସ୍ତୃତ ହେଇଯିବାର କଥାଟା ଅଧିକରୁ ଅଧିକ ହବ। ଅର୍ଥାତ୍ ଏଇ ଯୋଉ ଖାଦ୍ୟ ଗ୍ରହଣ, ଏଇ ଯୋଉ ବ୍ୟବସ୍ଥା ଆଉ ରହିବ ନାହିଁ, ସେ ଆଉ ପ୍ରକାରର ଚେତନା ବଢିଗଲେ, ପରିବର୍ତ୍ତିତ ହୋଇଗଲେ ଭିନ୍ନ ଭିନ୍ନ କ୍ରିୟା ପ୍ରତିକ୍ରିୟା ହବ। ତେଣୁ କ୍ଷୁଧାର ରୀତିକୁ ଅତିକ୍ରମ କରି ପାରସ୍ପରିକ ଆତ୍ମଦାନ
ମେଟେରିଆଲ ୱାର୍ଲଡ କ୍ଷୁଧା ନୁହଁ, ଏ ମେଟେରିଆଲ କ୍ଷୁଧା ନୁହଁ।
ନା, ସେ
କ୍ଷୁଧା ହେଉଛି ସେଇ ଯୋଉ ଉଚ୍ଚତର ଚେତନା ପାଇବା ପାଇଁ
ସେଟା ନିଜକୁ ଦେଇଦବାକୁ ଇଚ୍ଛା ହବ, ନେଇଯିବାକୁ ଆଉ ନୁହେଁ।
ବାସନା।
ସବୁ ଆତ୍ମଦାନ, ସବୁ ଦେଇଦେବି ଭଗବାନଙ୍କ ପାଇଁ। ସେ ଯୋଉ କହୁଛନ୍ତି don't try to please yourself, don't try to please others, only try to please the divine. ସେତିକିବେଳେ ଆତ୍ମଦାନ କାହାକୁ? ଭଗବାନଙ୍କୁ। ସେତିକିବେଳେ ଦେଇଦବ, ସବୁ ଭଗବାନଙ୍କୁ ଦେଇଦେବି, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ ଯାହା ବାଛିଦବ ମୋ ପାଇଁ, ଜୀବନ ବା ମରଣ, ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ୍ଭ ଦାନ ବୋଲି ଆଦରେ ବରି ନେବି ହରସେ। ହ୍ୟାଲୋ, ହଁ। ତେଣୁ ମଣିଷ ସେ କହିବେ କିପରି ନା ବ୍ୟକ୍ତି, ହଁ, ପାରସ୍ପରିକ ଆତ୍ମଦାନ ଓ ଆଦାନ ପ୍ରଦାନରେ ଏକ ଉତ୍ତରୋତ୍ତର ଆନନ୍ଦମୟ ଆତ୍ମୋତ୍ସର୍ଗ ରୀତି। ସବୁ ଦେଇଦବା, କହିଲେ ଦେଇଦବା। ଲଭ୍ କଣ ମା ବୁଝେଇଦେଲେ ଗୋଟେ ଧାଡ଼ିରେ, love is not to possess but to give oneself. ମୁଁ ଦେଲେ ସେ ମତେ ଦବ କଣ? ଲାଭ କ୍ଷତିର ଅଙ୍କ କଷା ପ୍ରେମରେ ନାହିଁ। Love is not to possess but to give oneself. କେତେ ଦେବି, କେତେ ଦେଇପାରିବି, ପ୍ରେମର ପରାକାଷ୍ଠା ସେଇଠି ଜଣା ପଡ଼ିବ। ସିଏ ଗୋଟେ ସ୍ତର, ବାସନା ଆମକୁ ଏମିତି ଗୋଟେ ସ୍ତରରେ ପହଞ୍ଚେଇ ଦବ ଦିନେ, ଯେତେବେଳେ ଆଉ ଗିଳି ପକେଇବା, ଦାବି କରିବା, କ୍ଷୁଧାର ବଶବର୍ତ୍ତୀ ନଥିବ। ଦେଇଦେବି କହ, କାହାକୁ? ସେଇ ବିଶ୍ୱ ବାସନାକୁ, ବିଶ୍ୱ ଚେତନାକୁ ଦେଇଦେବି କହ, ଆଉ କାହାକୁ ଦେଇଦେବି କହ। ସେଥିରେ କଣ ହବ ନା ଉତ୍ତରୋତ୍ତର ଆନନ୍ଦମୟ ଆତ୍ମୋତ୍ସର୍ଗ। ସେ ଯୋଉ ଆତ୍ମୋତ୍ସର୍ଗରେ ଆନନ୍ଦ ଥିବ, ବାଧ୍ୟ ବାଧ୍ୟକତା ନଥିବ। ଯାହାର ଉଦାହରଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏ ଯାବତ ପୃଥିବୀର ସାଂସ୍କୃତିକ ଇତିହାସରେ ଗୋଟିଏ ଚରିତ୍ରରେ ପ୍ରକଟିତ ହୋଇଛି, ତାହା ରାଧା। 16 ସହସ୍ର ଗୋପୀଙ୍କ ଭିତରେ ହେଇନାହିଁ, କେବଳ ଏକ ଚରିତ୍ର ହଉଛନ୍ତି ରାଧା, ଶ୍ରୀଅରବିନ୍ଦ କହୁଛନ୍ତି ଆଉ ସେ ପ୍ରେମ ଆସିନାହିଁ। ସେ ପ୍ରେମ ଥରେ ମାତ୍ର ଆସିଥିଲା ରାଧା ପ୍ରେମ, ଯିଏ ସବୁ ସବୁ ଦେଇ ଦେଇଛନ୍ତି, କିଛି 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 ନାହିଁ। ଯାହାକୁ କୁହାଯାଉଛି ଚୈତନ୍ୟ ଚରିତାମୃତରେ ଯେ କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି ପ୍ରେମ, ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ। କାମ କଣ ନା ମୋ ସୁଖ, ମୋ ଆନନ୍ଦ। ପ୍ରେମ କଣ? ତାଙ୍କ ଆନନ୍ଦ। ମୋର ବୋଲି କିଛି ରଖିନି, ପ୍ରତି ରକ୍ତବିନ୍ଦୁ ମୋହରି ପ୍ରଭୁ ସିନା ତୁମରି, ଏକାନ୍ତେ ମୁହିଁ ସର୍ବମତେ ନିଶ୍ଚିତେ ମୁଁ ତୁମରି। ଏ ହେଉଛି ସେ ଗୋଟେ ସମୟ ଆସିବ ଯେ ସବୁ ଦେଇଦବାକୁ ଇଚ୍ଛା ହବ, ସେଥିରେ ଆନନ୍ଦ ମିଳିବ, ଉତ୍ତରୋତ୍ତର ଆନନ୍ଦ ମିଳିବ। କେତେ କଥା ଏ ଭିତରେ ଅଛି, ଗୋଟେ ଶବ୍ଦ ଭିତରେ କେତେ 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 କଥା ଅଛି। ସେଇ ପର୍ଯ୍ୟନ୍ତ ଆମକୁ ଯିବାକୁ ହବ ଏଇ ବାଟ ଦେଇ। ଲୁହା ସୁନା ହବ ଦିନେ ଅୟସ୍କ୍ରାନ୍ତ କଣିର ସ୍ପର୍ଶରେ। ସେଇଦିନ ପର୍ଯ୍ୟନ୍ତ ପ୍ରୟାସ ରଖିବାକୁ ହବ। ବ୍ୟକ୍ତି ଆପଣାକୁ ଅନ୍ୟ ବ୍ୟକ୍ତିମାନଙ୍କ ଲାଗି ସମର୍ପିତ କରି ରଖେ ଏବଂ ତାହାର ପ୍ରତିଦାନ ସ୍ୱରୂପ ସେମାନଙ୍କୁ ଆପଣା ଭିତରେ ଫେରିପାଏ ଏବଂ ନିମ୍ନ ଭୂମିଟି ଉଚ୍ଚତର ଭୂମି ନିକଟରେ ଆପଣାକୁ ସମର୍ପିତ କରିଦିଏ ଏବଂ ଉଚ୍ଚତର ଭୂମିଟି ମଧ୍ୟ ନିମ୍ନ ଆଡ଼କୁ ଓହ୍ଲାଇ ଆସେ। କଣ ହବ ନା ଭଗବାନ ମଣିଷ ପାଖକୁ ଆସିବେ, ମଣିଷ ଭଗବାନ ପାଖକୁ ଯିବ, ଅନ୍ୟ ଲୋକଙ୍କ ନିଜେ ଅନ୍ୟ ଲୋକ ଭିତରେ ରହିବ, ଅନ୍ୟ ଲୋକ ନିଜ ଭିତରେ ରହିବେ। ଏଇ ଯୋଉ ପାରସ୍ପରିକ ଆତ୍ମଦାନ ରେ ଯୋଉ ଆନନ୍ଦ ଅଛି, ସିଏ ମିଳିବ ଦିନେ ଚେତନାର ବିବର୍ତ୍ତନରେ। ବିବର୍ତ୍ତନ ଘଟେଇବ କିଏ? ବାସନା। ବାସନା କାର୍ଯ୍ୟ କରିବ କାହା ଦ୍ୱାରା? ପ୍ରାଣଶକ୍ତି। ତାହାର ନିମ୍ନ ଭୂମିଟି ଗଲା। ପରିଣାମ ସ୍ୱରୂପ ଉଭୟ ଉଭୟଙ୍କ ମଧ୍ୟରେ ପରିପୂର୍ଣ୍ଣତା ଲାଭ କରନ୍ତି। ସେତିକି। ମଣିଷ ନିଜକୁ ଦିବ୍ୟ ପୁରୁଷ ହାତରେ ଉଜେଇ ଦିଏ ଏବଂ ଦିବ୍ୟ ପୁରୁଷ ନିଜକୁ ମଣିଷ ପାଖରେ ଧରା ଦିଅନ୍ତି।
ଉଠିଯାଏ ଉଠିଯାଏ ଉପରକୁ, ଉପର ଆସି ଆସେ ତଳକୁ।
ହଁ, ଆସେ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୟୀ।
ଯାହା ବାବା।